ପତନ ହେଉଛି, ତାର ମୂଳ କାରଣ କ'ଣ ଏଇଠି କହୁଛନ୍ତି। ପତନର ମୂଳ କାରଣ କୁହାଯାଉଛି 62। ମାନେ କ୍ରମରେ ଧୀରେ ଧୀରେ କେମିତି ଜୀବ ସଂସାର ପଡ଼ୁଛି, ଗୋଟେ କାପରେ କ'ଣ କାପରେ କ'ଣ ହେଉଛି କହୁଛି। ଜୀବର ପତନର କ୍ରମିକ ଗତି। ବିଷୟାନ ବିଷୟ, ଏ ଜଗତରେ ପାଞ୍ଚ ପ୍ରକାର ବିଷୟ ଅଛି: ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ। ଆଡ଼ୁ ଅଧିକ କିଛି ନାହିଁ ଭୋଗ କରିବାର। ଆମର ଏଇ ଯେତେ ପ୍ରକାର ସବୁ ଆଜିକାଲି ଜଗତରେ ବିଭିନ୍ନ ପ୍ରକାର ଭେରାଇଟି ଷ୍ଟୋର, ଯେତେ ପ୍ରକାର ଆରେଞ୍ଜମେଣ୍ଟ ହେଇଛି, ପାଞ୍ଚଟାରୁ ଅଧିକ ନାହିଁ। ସବୁ ପାଞ୍ଚଟାକୁ ହିଁ ବିଭିନ୍ନ ଭେରାଇଟି କରିକିରି ଭୋଗ କରୁଛନ୍ତି, କିନ୍ତୁ ପାଞ୍ଚରୁ ଅଧିକ ନାହିଁ। ପାଞ୍ଚରୁ ଅଧିକ ଇନ୍ଦ୍ରିୟ ନାହିଁ, ଆଉ ଭୋଗିବ କ'ଣ? ଭୋଗିବା ପାଇଁ ପାଞ୍ଚଟାରୁ ଅଧିକ ଇନ୍ଦ୍ରିୟ ନାହିଁ ଭଲ। ତେଣୁ ବିଷୟ ହେଲେ ପାଞ୍ଚଟା, କିନ୍ତୁ ସେଇ ବିଷୟ ତ ବିଭିନ୍ନ ଭାଗ ଭାଗ ହେଇକି ହେଇଛି। ଆଉ ଯେମିତି ଆମର ଏଇ ଭାରତବର୍ଷରେ ଏ 140 କୋଟି ପର୍ଯ୍ୟନ୍ତ ହେଲାଣି, କିନ୍ତୁ ସବୁ ଯାକ ପାଞ୍ଚ ଭାଗରେ ବିଭକ୍ତ, ତାଠୁ ଅଧିକ ନାହିଁ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଅନ୍ତ୍ୟଜ, ଏ ପାଞ୍ଚରୁ ଅଧିକ ଜାତି ନାହିଁ। ଆଉ ଏ ଭିତରେ ଆଉ ଥରେ ବ୍ରାହ୍ମଣ ଭିତରେ କେତେ ସବୁ କିଏ ତ୍ରିପାଠୀ, କିଏ ମିଶ୍ର, ଏମିତି ସବୁ ବାହାରିବେ। ତେଣୁ ଏ ସବୁ ଯାକ 140 କୋଟି ଯାକ ପାଞ୍ଚରୁ ଅଧିକ ହେବେ, କାହିଁକି ଆଉ ତ ଜାତି ନାହିଁ ତାଠୁ ଅଧିକ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରିଟା ଜାତି, କିନ୍ତୁ ଆଉ ଗୋଟେ ଅଛି ତାଠୁ ପାଞ୍ଚ ନମ୍ବର ହେଲା ଅନ୍ତ୍ୟଜ।
ଯିଏ ତଳକୁ ଯିବେ ସେମାନେ କାହିଁକି ଯିବେ?
ହଁ, ସିଏ କୋଉଟାରେ ଯିବେ? ସେ ଅଲଗା, ଏ ଚାରିଟାରୁ ବାହାରେ। ତେଣୁ ଏ ସବୁ ଯାକ 140 କୋଟି ଯାକ ପାଞ୍ଚ ଭିତରେ ଯିବେ, ପାଞ୍ଚରୁ ଅଧିକ ନାହିଁ। ସେଭଳି ଜଗତରେ ଆପଣ ଯେତେ ପ୍ରକାର ସବୁ ଭଲ ଭଲ ସାମାନ ସବୁ ଲୋକ ଆକର୍ଷଣ ହେଉଛନ୍ତି ବିଷୟ ଭୋଗ କରିବା ପାଇଁ, ପାଞ୍ଚରୁ ଅଧିକ ନାହିଁ। ସେ ପାଞ୍ଚଟା କ'ଣ? ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ। ଅର୍ଥାତ୍ ରୂପ ମାନେ ଆଖିରେ ଦେଖିବା ପାଇଁ କେତେ ପ୍ରକାର ଜିନିଷ ଅଛି, ସେଇଟା ବିଭିନ୍ନ ପ୍ରକାର ଜିନିଷ ଥିବ, କିନ୍ତୁ ତାର ଗୋଟେ ହେଲା ରୂପ, ତାକୁ ଭୋଗିଗଲା ଆଖି ଦ୍ୱାରା ଭୋଗ କରିବ। ଆଉ ଅନ୍ଧ ସେଇଟା ଭୋଗ କରିପାରିବେନି ମଧ୍ୟ, ଅନ୍ଧ ପାଇଁ ରୂପ ମଧ୍ୟ ନାହିଁ। ତାପରେ ରସ, ଜିହ୍ବା ଦ୍ୱାରା କେତେ ଭେରାଇଟି ଖାଦ୍ୟ, ବିଭିନ୍ନ ପ୍ରକାର ରସ ଅଛି ଖାଇବା ପାଇଁ। ସେମିତି ରୂପ, ରସ, ଗନ୍ଧ, ନାକ ଦ୍ୱାରା ଗନ୍ଧ, ଶବ୍ଦ ଦ୍ୱାରା କାନ ଦ୍ୱାରା ଶବ୍ଦ, ଆଉ ସ୍ପର୍ଶ ଚର୍ମ ଦ୍ୱାରା। ଆଡ଼ୁ ଅଧିକ ଭୋଗ କରିବା ନାହିଁ ବିଷୟ। ତେଣୁ ଏ ପାଞ୍ଚ ପ୍ରକାର ବିଷୟ ରହିଲା। ବିଷୟାନ ଧ୍ୟାୟତ, ଜୀବ କେମିତି ସଂସାରରେ ପତନ ହେଉଛି ତାର ମୂଳ କ'ଣ ଜାଣିଛନ୍ତି? ଯିଏ ମୂଳକୁ ଠିକ୍ କରିଦେବ ତାର ପତନ ହେବ। ଜୀବ କେମିତି ପଡ଼ୁଛି, ବଢ଼ିଆ ଶ୍ଲୋକ ଏଇଟା। ହଁ, ପୁରା ଏଇଟାକୁ ଯିଏ ଭଲରେ ବୁଝିଯିବ ତାର ଏ ସଂସାରରେ ପତନ ହେବନି। ତେଣୁ କେମିତି ଧୀରେ ଧୀରେ ପଡ଼ୁଛି କହୁଛନ୍ତି କ'ଣ? ଧ୍ୟାୟତ ମାନେ ଧ୍ୟାନ କରୁ କରୁ, ଅର୍ଥାତ୍ ଚିନ୍ତା କରିକି ମନରେ ଭାବିଲେ। ଧ୍ୟାୟତ ମାନେ ଧ୍ୟାନ କରୁ, ମନରେ ଭାବି ଚିନ୍ତା କରୁ କରୁ କ'ଣ ନା ବିଷୟାନ, ଏଇ ଯେଉଁ ପାଞ୍ଚଟା ବିଷୟ ଅଛି, କ'ଣ ମନ ଭିତରେ ମୁଁ ଆଖି ଦେଖି, ଆଖିରେ ଯାହା ଭୋଗ କରିବ, ଏଇ ଜିନିଷଟା ମୁଁ ଦେଖିଦେଲି, ମୁଁ ଏଇଟା ଦେଖି, ଫିଲ୍ମ ଦେଖି, ଟିଭି ଦେଖି, ନହେଲେ କ'ଣ ହେଲା ଅଶ୍ଳୀଳ ରୂପ ଦେଖି, ଏସବୁ ଦେଖିବା ପାଇଁ ଚିନ୍ତା କରୁଛି। ଆଉ ପାଞ୍ଚଟା ଇନ୍ଦ୍ରିୟ ଦ୍ୱାରା ପାଞ୍ଚଟା ବିଷୟ ଭୋଗ କରିବା ପାଇଁ ଚିନ୍ତା କରୁଛି। ଫାଷ୍ଟରେ କେଉଁଠି ଗୋଟେ ଭଲ ରୂପ ହେଇଗଲା, ଦେଖିକି ପଳେଇଗଲା, ସେ ଚିନ୍ତା କରିବ ଆଉ ଦେଖିବାକୁ, ଆଉ ଥରେ ଦେଖିବାକୁ ସେ ଚିନ୍ତା କରିବ, ନହେଲେ ଖାଇବାକୁ। ଏ ଯେଉଁ ପାଞ୍ଚଟା ବିଷୟରୁ କେଉଁଟା ଦେଖିଦେଲା, ସେ ତା ଚିନ୍ତା କରିବ। ଚିନ୍ତା କଲେ ଗୋଟେ ପରେ ଗୋଟେ ପତନ ହେବ। ଧ୍ୟାୟତ, ତେଣୁ ଭଗବାନ କହୁଛନ୍ତି ଧ୍ୟାନ। ଧ୍ୟାନ ଯାହାର ଠିକ୍ ହେଇଛି, ଯାହାର ଚିନ୍ତନ ଠିକ୍ ହେଲା, ତାର ପତନ ହେବନି। ପତନ ମୂଳ କାରଣ ହେଉଛି ଧ୍ୟାନ। ସେ ଯେଉଁ ଧ୍ୟାନ କରୁଛି, କେଉଁ ବିଷୟରେ ଧ୍ୟାନ କରୁଛି, ସେଇଠୁ ତାର ଆରମ୍ଭ ହେବ। ଯଦି ଭଗବତ ଚିନ୍ତା ହେଲା, ଗୁରୁ ବୈଷ୍ଣବ ଚିନ୍ତା ହେଲା, ଭକ୍ତିମୂଳକ ଚିନ୍ତା ହେଲା, ସେ କେବେ ପତନ ହେବନି। ତେଣୁ ଜୀବର ପତନ କହୁଛନ୍ତି ଚିନ୍ତା ଯେଉଁ କରୁଛି, ସେ କ'ଣ ଚିନ୍ତା କରୁଛି, ସେଇଠୁ ଆରମ୍ଭ ହେଉଛି ତାର। ତେଣୁକରି କହୁଛନ୍ତି ଧ୍ୟାୟତଃ, ଅର୍ଥାତ୍ ଇନ୍ଦ୍ରିୟ ଗାୟ ବିଷୟ ସକଳ ଧ୍ୟାୟତ ମାନେ ଚିନ୍ତା କରୁ କରୁ। ତେଣୁ ତା ଧ୍ୟାନ କଲେ କ'ଣ ହେବ ତାର ପରବର୍ତ୍ତୀ ଅବସ୍ଥା? ପୁଂସଃ ପୁରୁଷର ମାନେ ଜୀବର ତେଷୁ ଏଇ ସମସ୍ତ ବିଷୟରେ, ଏ ଯେଉଁ ପାଞ୍ଚଟା ବିଷୟ କହିଲି, ସେଇ ବିଷୟରେ କ'ଣ ହେବ? ସଙ୍ଗ ମାନେ ଆସକ୍ତି ଉପଜାତି, ତା ପ୍ରତି ଆସକ୍ତି ହେବ। ମାନେ ଯେଉଁ ବିଷୟ ଆପଣ ଚିନ୍ତା କରିବେ ତା ବିଷୟରେ ଆସକ୍ତି ହେବ। ଆସକ୍ତି ହେଲେ କ'ଣ ସେଟା ପାଇବାକୁ ଇଚ୍ଛା ହେବ। ଆସକ୍ତି ଉପରେ ହେଲେ ସଙ୍ଗାତ ଆସକ୍ତିରୁ କାମ ଅଭିଳାଷ। ଆପଣ ଗୋଟେ ବିଷୟ ଚିନ୍ତା କଲେ ତା ପ୍ରତି ଆସକ୍ତି ହେବ, ଆସକ୍ତି ହେଲା ପରେ ତାକୁ ପାଇବାକୁ ଚେଷ୍ଟା କରିବେ। ସଙ୍ଗାତ ଆସକ୍ତିରୁ କାମ, କାମ ମାନେ ଅଭିଳାଷ ଜାତ ହେବ। ଆଉ କାମାତ ଯଦି କାମ ଜାତ ହେଲା, ତାକୁ ପାଇବା ପାଇଁ ଅଭିଳାଷ ହେଲା, ଚେଷ୍ଟା କରି ଆପଣ ପାଇବା ପାଇଁ, ଆଉ ସେ ପାଇବାରେ ଯିଏ ବାଧା ସୃଷ୍ଟି କରେ ତାପରେ ରାଗ ହେବ। ଏବେ ଦେଖିବେ ଶତ୍ରୁ ମିତ୍ର କେହି ନୁହନ୍ତି, ସେଇ ଗୋଟେ ମଣିଷ କେତେବେଳେ ଶତ୍ରୁ ହେଉଛି, କେତେବେଳେ ମିତ୍ର ହେଉଛି। ମାନେ ଆପଣ ଯେଉଁଗୁଡ଼ାକ ଚିନ୍ତା କଲେ, ସେ ଚିନ୍ତା କରିବା ପରେ ତାକୁ ପାଇବାକୁ ଇଚ୍ଛା କଲେ, ପାଇବାକୁ ଯେତେବେଳେ ଇଚ୍ଛା ହେଇଗଲା ତାପରେ ଆପଣ ଚେଷ୍ଟା କରିକି ପାଇବାକୁ। ଇଚ୍ଛା ପୂର୍ବରୁ କେବେ ହେଲେ ଚେଷ୍ଟା ହେବନି। ଯେତେବେଳେ ଇଚ୍ଛା ହେଇଗଲା ମୁଁ ଏଇଟା ପାଇବି, ତାପରେ ତାକୁ ପାଇବା ପାଇଁ ଚେଷ୍ଟା କରିବେ। ଚେଷ୍ଟା କରିବା ସମୟରେ ଯିଏ ବାଧା ଦେଲା ସିଏ ଶତ୍ରୁ, ବୁଝିଲେ? ଯିଏ ବାଧା ଦେବ ଯିଏ ଶତ୍ରୁ। ଆଉ ପାଇବାକୁ ଚେଷ୍ଟା କଲେ ଯିଏ ଯାଇକିରି ଆପଣଙ୍କୁ ସାହାଯ୍ୟ କରିଦେଲା ସିଏ ମିତ୍ର ହେବ, ତାକୁ ମିତ୍ର ବୋଲି ଭାବିବେ। ସେଇ ଜଣେ ଥିଲା ଶତ୍ରୁ, ମିତ୍ର କିଛି ନଥିଲା, ସେଠି ଯିଏ ସାହାଯ୍ୟ କଲା ତାକୁ ଆପଣ ମିତ୍ର ଭାବିଲେ, ଆଉ ଯିଏ ତାକୁ ବିରୋଧ କଲା ତାକୁ ଶତ୍ରୁ ମନେ କଲେ। ଆଉ ତା ପ୍ରତି ରାଗିଲେ କ୍ରୋଧ ଜାତ ହେବ, ତା ପ୍ରତି କ୍ରୋଧ, କ୍ରୋଧ ଅଭିଜାୟତେ। ତାପରେ କ୍ରୋଧରୁ କ'ଣ? କ୍ରୋଧ ହେଲା ପରେ ସମ୍ମୋହ, ଅର୍ଥାତ୍ ସମ୍ମୋହ ମାନେ ସମ୍ୟକ ରୂପେ ମୋହ। ତାକୁ ଟୀକାରେ ଆଉ ଟିକେ ଭଲ ଭାବରେ କରିବା, ଏବେ ମୁଁ ଖାଲି ଅନ୍ୱୟ କରୁଛି। ଅର୍ଥାତ୍ କ୍ରୋଧ ପରେ ସମ୍ମୋହ ଜାତ ହେବ। ସମ୍ମୋହଟା ଭଲ ଭାବରେ ବର୍ଣ୍ଣନା କରିଛନ୍ତି ବିଶ୍ୱନାଥ ଚକ୍ରବର୍ତ୍ତୀ, ତେଣୁ ଆଗକୁ ଆସିବ। ତେଣୁ କ୍ରୋଧରୁ ମୋହ ଜାତ ହେବ, ସମ୍ମୋହ। ଆଉ ସମ୍ମୋହ ହେଇଗଲେ, ଜୀବ ସମ୍ମୋହିତ ହେଇଗଲେ ତାର ସ୍ମୃତିଭ୍ରଂଶ ହେଇଯିବ, ଆଉ ସ୍ମରଣ କିଛି ରହିବନି, ଯାହା ମନ ଅଛି ସବୁ ଭୁଲିଯିବ ଜଣେ ମୋହିତ ହେଇଗଲା ପରେ। ତେଣୁ କ୍ରୋଧ ପରମ ଚଣ୍ଡାଳ କୁହନ୍ତି, ରାଗିଲା ପରେ ସେ ଆଉ କିଛି ମନ ରହିବନି। ଗୁରୁ କିଏ, ଗୁରୁ କ'ଣ କହିଥିଲେ, ବାପା ମା କ'ଣ କହିଥିଲେ, କିଏ ବୟୋଜ୍ୟେଷ୍ଠ କିଏ କ'ଣ କହିଥିଲେ, ଶାସ୍ତ୍ର କ'ଣ କହିছে, ସେ ମନେ ପଡ଼ିବନି ରାଗିଗଲେ। ତେଣୁ କ୍ରୋଧ ପରମ ଚଣ୍ଡାଳ କୁହନ୍ତି ଆମ ଓଡ଼ିଆରେ। ତେଣୁ ରାଗିଗଲା ପରେ ସବୁ ଭୁଲିଯିବେ। ତାପରେ ରାଗି କ'ଣ ଗଣ୍ଡଗୋଳ ହେଇକି କ'ଣ ଇଏ ହେଇଗଲା ପରେ, ଅସୁବିଧା ହେଇଗଲା ପରେ ଇଏ କାହିଁକି ଗଲି ତାପରେ ଚିନ୍ତା ଆସିବ, କିନ୍ତୁ ସେତେବେଳେ ସବୁ ଇଏ ହେଇଯିବ, ଆଉ କରିବ। ତେଣୁ କ୍ରୋଧରୁ କ'ଣ ଯିଏ କଣ୍ଟ୍ରୋଲ କରିଦେଲା ସେଇଠୁ ଆଉ କିଛି ହେବନି। ତେଣୁ କ୍ରୋଧରୁ ସମ୍ମୋହ ହେବ, ସମ୍ମୋହରୁ କ'ଣ ହେବ? ସ୍ମୃତି ଭ୍ରଂଶ ହେଇଯିବ, ଆଉ କିଛି ମନେ ପଡ଼ିବନି। ସମ୍ମୋହାତ ସ୍ମୃତି ଭ୍ରଂଶ। ଆଉ ସ୍ମୃତି ଯେତେବେଳେ ସ୍ମରଣ ଶକ୍ତି ନଷ୍ଟ ହେଲା କ'ଣ ହେବ? ବୁଦ୍ଧିନାଶ, ତାର ଆଉ ବୁଦ୍ଧି ରହିବନି।
Maharaj, Sammoha means confusion.
I am explaining later on. Just you listen the word. Sammoha means like illusion
Illusion.
or forgetfulness. But what is that forgetfulness we have to explain in commentary. Just now anvaya, the simple meaning. ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ। ଜଣେ ଯେତେବେଳେ ସ୍ମରଣ ଶକ୍ତି ନଷ୍ଟ ହେଲେ ଜାଣିବା ପରେ ତାର ବୁଦ୍ଧି ଗଲା ଜାଣିବ, ଆଉ ତାର ବୁଦ୍ଧି କାହିଁକିନା କେଉଁଟା ମନେ ପଡ଼ିବନି ତାର ନା, ମନେ ପଡ଼ିଲେ ଶାସ୍ତ୍ର କ'ଣ, କ'ଣ କଲେ ଭଲ, କ'ଣ କଲେ ଖରାପ, ମନେ ପଡ଼ିବନି ନା। ତେଣୁ ତାର ସିଏ ଭ୍ରଷ୍ଟ ହେଇଗଲା ଜାଣିବାକୁ ପଡ଼ିବ, ବୁଦ୍ଧି ଗଲା ତାର, ଆଉ ତାର ବୁଦ୍ଧି ନାହିଁ। ଆଉ ବୁଦ୍ଧି ଭ୍ରଷ୍ଟ ଯାହାର ହେଇଗଲା କ'ଣ ହେଇଗଲା? ବୁଦ୍ଧି ନାଶାତ ସ୍ମୃତି ନାଶାତ ବୁଦ୍ଧି ଭ୍ରଂଶ ହେଇଗଲା। ଆଉ ବୁଦ୍ଧି ଯାହାର ଭ୍ରଂଶ ହେଇଗଲା, ନାଶ ହେଇଗଲା, ବୁଦ୍ଧି ନାଶ କ'ଣ? ପ୍ରଣଶ୍ୟତି। ତାପରେ ତାର ବିନାଶ ହେଇଗଲା ଜାଣିବ। ପ୍ରଣଶ୍ୟତି ଶବ୍ଦରେ ତ ସଂସାରରେ ପତ ଦିଏ, ସଂସାରରେ ପଡ଼ିକି ତାର ଦୁଃଖ ସବୁବେଳେ ପାଇଁ ହେଲା। ଆଉ ପୁନରପି ଜନନ ପୁନରପି ତାର ସଂସାର ଚକ୍ର ଆରମ୍ଭ ହେଲା ଜାଣିବାକୁ ପଡ଼ିବ। ତେଣୁ ତାର ମୂଳରେ ସଂସାରରେ ପଡ଼ିଲା, ତାର ପୂର୍ବରୁ ପ୍ରଥମରେ ଆରମ୍ଭ କେଉଁଠୁ ହେଲା? ଧ୍ୟାୟତ ବିଷୟ। ଅର୍ଥାତ୍ ଜଣେ କ'ଣ ଧ୍ୟାନ କରୁଛି ତାହା ଅତ୍ୟନ୍ତ ମୂଲ୍ୟବାନ ଏବଂ ଜରୁରୀ ଚିନ୍ତା କରିବାର ବିଷୟ। ଚିନ୍ତନ ଯାହା ହେଉଛି ସେଥିରୁ ତାର ଜୀବର ଗତି ନିର୍ଣ୍ଣୟ ହେବ। ଯଦି ଦୁଶ୍ଚିନ୍ତା କଲା, ସଂସାର ଦୁଶ୍ଚିନ୍ତା ଖାଲି ନୁହେଁ, ସଂସାରକୁ ଭୋଗ କରିବାକୁ ହେଲେ ସେ ପାପ ଚିନ୍ତା ତ ହରିଗଲା, ଖାଲି ସଂସାରକୁ ଭୋଗ କରିବା ଚିନ୍ତା କଲେ ମଧ୍ୟ ତାର ପତନ ଆରମ୍ଭ ହେବ। କେବଳ ଭଗବତ ଚିନ୍ତା ଆଉ ଗୁରୁ ବୈଷ୍ଣବର ଭକ୍ତିମୂଳକ ଚିନ୍ତା କଲେ ତାର ଉନ୍ନତି ହେଇଯିବ, ପତନ ହେବନି ଆଉ ଦୁଃଖ ଆସିବାର ସମ୍ଭାବନା ନାହିଁ। ତେଣୁ ଭଗବାନ ଏଇଠି କହିଲେ, ହେ ଜୀବ, ହେ ଅର୍ଜୁନ, ସଂସାରରେ ଜୀବର କିଭଳି କ୍ରମରେ ଗୋଟିଏ ପରେ ଗୋଟେ ପତନ ହେଉଛି ତାର କ୍ରମ କହୁଛନ୍ତି। ପ୍ରଥମରେ ଧ୍ୟାନ। ତେଣୁ ଆମେ କ'ଣ ଯେଉଁ ଚିନ୍ତା କରୁଛେ ସେଇ ସମୟରୁ ସାବଧାନ ହେବାକୁ ପଡ଼ିବ, ଚିନ୍ତାକୁ ଚିନ୍ତନରେ ପରିବର୍ତ୍ତନ କରିବାର ଅଛି। ତାପରେ ଟୀକା। ଶଙ୍କରାଚାର୍ଯ୍ୟ କହୁଛନ୍ତି, ଅଥ ଇଦାନୀಂ ମାନେ ଏହାପରେ ବର୍ତ୍ତମାନ, ପରା ଭବିଷ୍ୟତଃ, ପରା ଭବିଷ୍ୟତ, ପରାଭବ କେମିତି ହେବ ସଂସାରରେ, ଜୀବ କିଭଳି ପରାଜିତ ହେଉଛି ମାୟା ଦ୍ୱାରା, ମାୟା ଦ୍ୱାରା ପରାଜିତ ହେଇକରି ପତନ ହେଉଛି। ସର୍ବାନ ଅନର୍ଥ ମୂଳ ଇଦମ ଉଚ୍ୟତେ। ଆଉ ସବୁ ଯାକ ଅନର୍ଥର ମୂଳ କ'ଣ? ସଂସାରରେ ଜୀବ ମାୟା ଦ୍ୱାରା କେତେବେଳେ ହାରୁଛି, ମାୟା ଦ୍ୱାରା ପରାଜିତ ହେଇ ସଂସାର ପଡ଼ୁଛି କିଭଳି, ସେଇ ବିଷୟରେ କହୁଛନ୍ତି ମୂଲି ବର୍ତ୍ତମାନ ଭଗବତ ଶଙ୍କରାଚାର୍ଯ୍ୟ କହୁଛନ୍ତି କ'ଣ ନା ଧ୍ୟାୟତ। ଭଗବାନ ଏଇ ଧ୍ୟାୟତ ବିଷୟାନ ପୁଂସ ଶ୍ଲୋକରେ କହୁଛନ୍ତି କିଭଳି ନା ଧ୍ୟାତ ଚିନ୍ତୟତ, ଅର୍ଥାତ୍ ଧ୍ୟାୟତ ଯେଉଁ କହିଲେ, ଧ୍ୟାୟତ ଶବ୍ଦ ଚିନ୍ତୟତ ମାନେ ଚିନ୍ତା କରି କରୁ। ବିଷୟାନ କ'ଣ ବିଷୟ ଗୁଡ଼ିକୁ, ଯେଉଁ ପାଞ୍ଚଟା ବିଷୟ, ସେ ବିଷୟ ଗୁଡ଼ିକ କ'ଣ? ଶବ୍ଦାଦି, ପୂର୍ବ କହିଲି ଶବ୍ଦ, ରୂପରସ ଗନ୍ଧ ଶବ୍ଦ ସ୍ପର୍ଶ। ବିଷୟ ବିଶେଷ, ବିଷୟ ବିଶେଷାନ ଆଲୋଚୟତଃ। ଏ ଚିନ୍ତାଟା କେତେବେଳେ ଆସୁଛି କହିଲେ? ଗୋଟେ ବିଷୟରେ ଆଲୋଚନା, ଆଉ ଟିକେ ସ୍ପଷ୍ଟ କରୁଛନ୍ତି ଭଗବତ ଶଙ୍କରାଚାର୍ଯ୍ୟ, ଆହୁରି ସ୍ପଷ୍ଟ କରୁଛନ୍ତି। ଜଣେ ଆମର ବସିଲା ବେଳକୁ ଚିନ୍ତା ହେଉଛି କ'ଣ, କେଉଁଟା ଚିନ୍ତା ହେବ କହିଲେ? ଚିନ୍ତା କେଉଁ ବିଷୟରେ ଆମର ଚିନ୍ତାରେ ଆସିବ? ବିଷୟାନ ଆଲୋଚନା, ଯେଉଁ ଚାରି ପାଞ୍ଚ ଜଣ ବସିକିରି ବା ଗ୍ରୁପ୍ ହେଇକିରି ବା ଦୁଇ ଜଣ ବସିକିରି ଯେଉଁ ବିଷୟ ଆମେ ଆଲୋଚନା କରୁଛେ, ଆଲୋଚନା କରିଦେଲା ପରେ ଆଉ ଘରକୁ ଗଲା ପରେ ସେଟା ମନେ ପଡ଼ିବ। ଏକୁଟିଆ ବସିଲେ ଘରକୁ ଯାଆନ୍ତୁ ବା ରାସ୍ତାଘାଟରେ ଚାଲିଲା ବେଳେ ଗଲା ପରେ ଯେଉଁ ବିଷୟ ଆପଣ ଆଲୋଚନା କରିଥିଲେ କାହା ସହିତ ମିଶିକିରି, ସେଇଟା ମନେ ପଡ଼ିବ, ସେ ଚିନ୍ତନ ହେବ। କହୁଛନ୍ତି ବିଷୟ ବିଶେଷାନ ଆଲୋଚୟତଃ, ଅର୍ଥାତ୍ ବିଷୟକୁ ଯେତେବେଳେ ଆମେମାନେ ଆଲୋଚନା କରୁ ଦୁଇ ଜଣ ଭିତରେ ବା ଚାରି ଜଣ ଭିତରେ ବା 10 ଜଣ ଭିତରେ, ସେଇ ଆଲୋଚିତ ବିଷୟ ଗୁଡ଼ିକ ଏକାନ୍ତରେ ଚିନ୍ତିତ ବିଷୟ ହେଇଯିବ। ଯେଉଁ ବିଷୟରେ ଆପଣ କେବେ ଆଲୋଚନା କରିନାହାନ୍ତି, କିଛି କରିନାହାନ୍ତି, ସେଇଟା ଚିନ୍ତାରେ ଆସିବନି। ଯେଉଁ ବିଷୟରେ ଆପଣ କିଛି ଜାଣିନାହାନ୍ତି, ସେ ବିଷୟରେ ଚର୍ଚ୍ଚା କରିନାହାନ୍ତି, ଆଲୋଚନା ହେଇନି, ସେ କେବେ ହେଲେ ମନରେ ପଡ଼ିବନି। କାହିଁ ଜାଣିନାହାନ୍ତି ତ ଆଉ ମନେ କୁଆଡ଼େ ପଡ଼ିବ। ଯେଉଁ ବିଷୟ ଗୁଡ଼ା ଆପଣ ଚିନ୍ତା କରିଛନ୍ତି, ଆଲୋଚନା କରିଛନ୍ତି କାହା ସହିତ, ସେଗୁଡ଼ିକ ରାସ୍ତାଘାଟରେ ଯିବା ସମୟରେ ବା ଏକୁଟିଆ ଘର ବସିବା ସମୟରେ, ଏକାନ୍ତରେ ଥିବା ସମୟରେ ମନେ ପଡ଼ିବ। ତେଣୁକରି ଆମର ରୂପ ଗୋସ୍ୱାମୀ ପାଦ ମନ ଭକ୍ତିର ବାଧକ, ଭକ୍ତି ବିନଶ୍ୟତି କହିଛନ୍ତି, ଭକ୍ତି ବିନାଶ ହେଇଯିବ କ'ଣ? ପ୍ରଜଳ୍ପ କଲେ। ପ୍ରଜଳ୍ପ ଜାଣିଛନ୍ତି? ଖାଲି ବାଜେ କଥା, ପର ନିନ୍ଦା ଚର୍ଚ୍ଚା, ବାଜେ କଥା, ସେ ବିନାଶର କାରଣ ହେବ, ଭକ୍ତି ମଧ୍ୟ ନଷ୍ଟ ହେଇଯିବ। ଆଉ ତାକୁ ମଧ୍ୟ ଶଙ୍କରାଚାର୍ଯ୍ୟପାଦ ବର୍ତ୍ତମାନ ସ୍ପଷ୍ଟ କରି କହୁଛନ୍ତି ବିଷୟ ବିଶେଷାନ ଆଲୋଚୟତ, ବିଷୟ ଗୁଡ଼ିକ ଆଲୋଚନା କଲେ, ଚର୍ଚ୍ଚା କଲେ, କଥାଭାଷା ହେଇକିରି ଆଲୋଚନା କଲେ ସେଟା ଚିନ୍ତନକୁ ଆସିବ, ତା ବିଷୟରେ ମନେ ପଡ଼ିବ ସବୁ ଏକୁଟିଆ ବସିଲା ବେଳକୁ, ନହେଲେ ଯୁଆଡ଼େ ଗ୍ରୁପ୍ ଯେତେବେଳେ କୁଆଡ଼େ ପଳାଇବେ, ଯେଉଁ ବିଷୟ ଭାବିଥିବେ, ଆଲୋଚନା କରିଥିଲେ, ସେୟା ମନେ ପଡ଼ିବ। ଆଉ ତେଣୁ ପୁଂସଃ ପୁରୁଷର ଅର୍ଥାତ୍ ଜୀବର ସଙ୍ଗ ଆସକ୍ତି ପ୍ରୀତି ତେଷୁ ଉପଜାୟତେ, ବିଶେଷ ଉପଜାୟତେ। ଅର୍ଥାତ୍ ଯେଉଁ ବିଷୟ ଆପଣ ଚିନ୍ତା କଲେ, ଚିନ୍ତା କଲା ପରେ ତା ପ୍ରତି ସଙ୍ଗ ମାନେ ଆସକ୍ତି ଜାତ ହେବ, ଆସକ୍ତି ମାନେ ତା ପ୍ରତି ପ୍ରୀତି ଜାତ ହେବ। ସଙ୍ଗାତ ଅର୍ଥାତ୍ ଆସକ୍ତି ଯେତେବେଳେ ଜାତ ହେଇଗଲା ତାହେଲେ କ'ଣ ହେବ? ପ୍ରୀତି ହେଇଗଲା ପରେ ସଞ୍ଜାୟତେ ସମୁତ୍ପଦେ କାମ, ଅର୍ଥାତ୍ କାମନା ଜାତ ହେବ। ଯେତେବେଳେ ଆସକ୍ତି ହେଇଗଲେ, କେଉଁ ବିଷୟଟା ପ୍ରତି ଆପଣ ଆସକ୍ତି ବଢ଼ିଲା, ତାହେଲେ ତାକୁ ପାଇବାକୁ ଇଚ୍ଛା ହେବ, କାମନା ହେଲା, କ'ଣ କଲେ ମୁଁ ଏଇଟା ପାଇବି। ତୃଷ୍ଣା ଜାୟତେ ଅର୍ଥାତ୍ ଇଚ୍ଛା। ତସ୍ମାତ୍ ସେ କାମରୁ କୁତଶ୍ଚିତ ପ୍ରତିହତାନ, ମୁଁ ପୂର୍ବରୁ ଯାହା କହିଲି ଶଙ୍କରାଚାର୍ଯ୍ୟ ମଧ୍ୟ ସେୟା କହିଲି, ଯଦି ଆମର କୌଣସି ବିଷୟ ଗୋଟେ ପାଇବା ପାଇଁ ଇଚ୍ଛା ହେଇଗଲା, ତାକୁ ପାଇବା ପାଇଁ କ'ଣ ହେବ? ଚେଷ୍ଟା କରିବେ। ଇଚ୍ଛା ହେଇଗଲା ପରେ ଚେଷ୍ଟା ହେବ କରିବାକୁ, ଇଚ୍ଛା ନହେଲା ମାନେ ଚେଷ୍ଟା ହେବନି। ତେଣୁ କାମନା ଯେତେବେଳେ ଜାତ ହେଇଗଲା ପାଇବା ପାଇଁ, ତାହେଲେ ଇଚ୍ଛା ହେବ ଚେଷ୍ଟା କରିବାକୁ ପାଇବା ପାଇଁ। ସେଇ ଚେଷ୍ଟା କରିବା ସମୟରେ ପ୍ରତିହତାନ, ଅର୍ଥାତ୍ ଯଦି ସେ ପ୍ରତିହତ ହେଲା, ତାକୁ ବାଧା ଆସିଗଲା, ସେ ବାଧା ଆସିଲେ ଯିଏ ବାଧା ଦେଲା ତା ପ୍ରତି କ୍ରୋଧ ଅଭିଜାତେ, ତା ପ୍ରତି କ୍ରୋଧ ଜାତ ହେବ। ତେଣୁ ଦେଖିବେ ଯିଏ ଯେତେ କ୍ରୋଧୀ ଜାଣିବାକୁ ପଡ଼େ ସେତେ କାମୀ, ସେତେ ଭିତରେ ଅନ୍ତଃକରଣରେ କାମନା ସେତିକି ଅଛି, ନହେଲେ ରାଗଟା ଆସୁଛି କାହିଁକି? ସେ ଯାହା ଭାବୁଥିବେ ସେଥିରେ ବାଧା ଆସିଲେ କ୍ରୋଧ ହେବ। କାହିଁକିନା କ୍ରୋଧର ମୂଳ କାରଣଟା ଭଗବାନ କ'ଣ କହିଲେ? କ୍ରୋଧର ମୂଳ କାରଣ ହେଉଛି କାମ। ତେଣୁ କ୍ରୋଧ ଆସୁଛି ବୋଲି ଜାଣିବାକୁ ପଡ଼େ ଭିତରେ କାମନା ଅଛି।
ବ୍ୟଞ୍ଜନା।
ହାଁ ହାଁ, ବ୍ୟଞ୍ଜନା ଏଇଟା ଆଉ ଏଇଟା ବ୍ୟଞ୍ଜନା ଆସୁଛି ଯେ କ୍ରୋଧ ଅଛି।
ବ୍ୟଞ୍ଜନା।
କ୍ରୋଧର ମୂଳ କାରଣ ହେଲା କାମ। କାମ ନାହିଁ ମାନେ କ୍ରୋଧ ନାହିଁ। ତେଣୁ କାହିଁକିନା ଭଗବାନ କହୁଛନ୍ତି ଯେ କ୍ରୋଧର କାରଣ କ'ଣ? କାମ। କାମାତ୍ ଭବତି ଏଇ କ'ଣ ଏଇଠି କଲେ,
କାମାତ୍ କ୍ରୋଧ ବିଜୟ।
ହଁ, କାମାତ୍ କ୍ରୋଧ ଅଭିଜାୟତେ। ଅର୍ଥାତ୍ କ୍ରୋଧଟା କେଉଁଠୁ ଜାତ ହେଉଛି? କାମରୁ। ଦେଖିବେ କାମନା ନାହିଁ ଆଉ ରାଗିବାର କିଛି ନାହିଁ। କ'ଣ ହେଲେ ଗୋଟେ ଭାବୁଛନ୍ତି, ସେଇଟା ଯିଏ ବାଧା ଦେବ ତାପରେ ରାଗିବେ। ତେଣୁ କ'ଣ ହେଲେ ଗୋଟେ ଚିନ୍ତନ କରୁଛନ୍ତି, ଜଣେ ରାଗି ଯାଉଛନ୍ତି, ସେ କ'ଣ ଭାବି ଆସୁଛନ୍ତି, ସେଇଟା ବାଧା ଆସୁଛି। ସେ ଯାହା ପାଇବାକୁ ଚେଷ୍ଟା କରିବେ ସେଥିରେ ଆପଣ ବାଧା ସୃଷ୍ଟି କଲେ ରାଗିବେ, କ୍ରୋଧ ଆସିବ।
କାମାତ୍ କୁତଶ୍ଚିତ୍ ପ୍ରତିହତା କ୍ରୋଧ ଅଭିଜାୟତେ, ଅର୍ଥାତ୍ କାମନା ପ୍ରତିହତ ହେଲେ, ବାଧା ସୃଷ୍ଟି ହେଲେ କ୍ରୋଧ ଜାତ ହେବ। ଆଉ କ୍ରୋଧାତ୍ ଭବତି ସମ୍ମୋହ, ଅର୍ଥାତ୍ କ୍ରୋଧ ଯେତେବେଳେ ଆସିଯିବ ତାପରେ ପରବର୍ତ୍ତୀ ଅବସ୍ଥା କ'ଣ ହେବ? ସମ୍ମୋହ ଭବତି, ସମ୍ମୋହ ହେବ। ସମ୍ମୋହ ଶବ୍ଦର ଅର୍ଥ କ'ଣ କହୁଛନ୍ତି ଭଗବତ ଶଙ୍କରାଚାର୍ଯ୍ୟ? ବିବେକ, ଅର୍ଥାତ୍ ବିବେକ। ସମ୍ମୋହ ଶବ୍ଦ ତ ବିବେକ କ'ଣ? ସେଇ ବିବେକ କେଉଁ ବିବେକକୁ ସମୟ କୁହାଯାଉଛି ନା କାର୍ଯ୍ୟାକାର୍ଯ୍ୟ ବିଷୟ ବିବେକ। ଅର୍ଥାତ୍ ଏଇ ଯେଉଁ ସମୟ ଶବ୍ଦର ଅର୍ଥ କ'ଣ? କାର୍ଯ୍ୟାକାର୍ଯ୍ୟ ବିବେକ, କ'ଣ କାର୍ଯ୍ୟ କ'ଣ ଅକାର୍ଯ୍ୟ। ଅର୍ଥାତ୍ କାର୍ଯ୍ୟ ଶବ୍ଦର ଅର୍ଥ କର୍ତ୍ତୁମ ଯୋଗ୍ୟ କାର୍ଯ୍ୟ, କର୍ତ୍ତୁମ ଅଯୋଗ୍ୟ ଅକାର୍ଯ୍ୟ। ଅର୍ଥାତ୍ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଏ ବିଷୟକ ଜ୍ଞାନକୁ ବିବେକ କୁହାଯାଉଛି ସମ୍ମୋହ। ଏ ବିଷୟଟା ଆଉ ରହିବନି, ଜାଣିପାରିବନି। ଅର୍ଥାତ୍ ଯେଉଁ ବିବେକ ହେଉଛି କ'ଣ? ତସ୍ମାତ୍ କାମାତ୍ କୁତଶ୍ଚିତ୍ ପ୍ରତିହତ ହେଲା, କ୍ରୋଧାତ୍ ଭବତି ସମ୍ମୋହ ବିବେକ କାର୍ଯ୍ୟ ଅକାର୍ଯ୍ୟ ବିଷୟ। ଅର୍ଥାତ୍ କାର୍ଯ୍ୟ କ'ଣ ଅକାର୍ଯ୍ୟ କ'ଣ ସେ ବିବେକ ଆଉ ରହିବନି। ବିବେକ ଇଏ ଭାରି ବିବେକୀ କହୁଛନ୍ତି ଯିଏ ଭଲ ଭାବରେ କାମ କରିବ, କାହିଁକିନା ସମୂହ ହେଇଗଲେ ଆଉ ବିବେକ ରହିବନି। ଏଭଳି କେଉଁଟା କରିବା କଥା, ଯେଉଁଟା ଅକାର୍ଯ୍ୟ ସେଇଟା କରିବାକୁ ଇଚ୍ଛା ହେବ, ଯେଉଁଟା କାର୍ଯ୍ୟ ସେଇଟା କରିବାକୁ ଇଚ୍ଛା ହେବନି। ଜାଣିବାକୁ ପଡ଼ିବ ମୋହିତ ହେଇଯିବ। ଯିଏ ସମ୍ମୋହିତ ହେଇନି ତାର କେବେ ଭୁଲ ହେବନି। ତେଣୁ ଜଣେ ରାଗିଗଲା ପରେ କ'ଣ ହେବ? ସମୂହ ହେଇଯିବ। ସମୂହ ହେଇଗଲେ ବିବେକଟା ପଳେଇବ, ଅର୍ଥାତ୍ କ'ଣ କାର୍ଯ୍ୟ ଅକାର୍ଯ୍ୟ ଆଉ ବିବେକ ରହିବନି। ଅର୍ଥାତ୍ କର୍ତ୍ତୁମ ଯୋଗ୍ୟ କେଉଁଟା କରିବାକୁ କୁହାଯାଇଛି ସେଇଟା ଆଉ ନ କରିବାଟାକୁ କରିବ, କରିବାଟାକୁ ଛାଡ଼ିଦେବ।
ମାନେ ସମୟ ହେଇଗଲେ ଏଇ ଓଲଟା ହବ।
ହଁ, ଓଲଟା ହେଇ ଆଉ ବିବେକ ରହିବନି, ଆଉ ଭୁଲ ଭାଲ ହେବ।
ସମୟଟା ହେଲେ ଓଲଟା ହବ। କରିବାଟା ନ କଲେ।
ଆଉ ତେଣୁ କହୁଛନ୍ତି କ୍ରୋଧ ହିଁ ସମ୍ମୂଢ଼ ସନ୍। କ୍ରୋଧ, କ୍ରୁଦ୍ଧ, କ୍ରୁଦ୍ଧ ମାନେ ଯିଏ ରାଗିଗଲା, କ୍ରୁଦ୍ଧ, କ୍ରୁଦ୍ଧ ଶବ୍ଦର ଅର୍ଥ କ୍ରୋଧୀ। ଅର୍ଥାତ୍ କ୍ରୋଧ ଯା, କ୍ରୋଧ ଯସ୍ୟ ଅସ୍ତି ସହ କ୍ରୁଦ୍ଧ ଅଥବା କ୍ରୋଧୀ। କ୍ରୁଦ୍ଧ କ୍ରୋଧୀ ଗୋଟେ ଅର୍ଥ। କ୍ରୋଧ ଯାହାର ଅଛି ସେ କ୍ରୋଧୀ, ଆଉ କ୍ରୋଧ ଯିଏ କରୁଛି ସେ କ୍ରୁଦ୍ଧ। ଯିଏ ରାଗି ଅଛି ତାକୁ କ୍ରୁଦ୍ଧ କୁହାଯାଉଛି। ତେଣୁ କ୍ରୁଦ୍ଧ ହିଁ ଯେହେତୁ ସମ୍ମୂଢ଼, ଅର୍ଥାତ୍ ସମୂହ କାହାର ଅଛି? ଯିଏ ରାଗି ଯାଇଛି। ଜଣେ ରାଗିଲା ବେଳେ ଜାଣିବାକୁ ପଡ଼ିବ ସେ ସମୂହର ଅବସ୍ଥାରେ ଆସିଗଲା। ରାଗିଲା ମାନେ ତାର ପରବର୍ତ୍ତୀ ଅବସ୍ଥା ସମୂହ। ତେଣୁ କ୍ରୁଦ୍ଧ ହିଁ ସମ୍ମୂଢ଼ ସନ୍। ସମ୍ମୂଢ଼ ମାନେ ଏଇ ସମୂହର ପ୍ରତିଶବ୍ଦ ଭଗବତ ଶଙ୍କରାଚାର୍ଯ୍ୟ କହୁଛନ୍ତି ସମୂହ ଶବ୍ଦର ଅର୍ଥ ସମ୍ମୂଢ଼, ଅର୍ଥାତ୍ ମୂଢ଼ ଜାଣିଛନ୍ତି, ମୂଢ଼ ତ ସାର୍ ଜଣାପଡ଼େ କେତେ ଇଏ ମୂଢ଼। ଆଉ ସମ୍ମୂଢ଼ ମାନେ ସମ୍ୟକ ଭାବରେ ମୂଢ଼, ମାନେ ପୁରା ମୂର୍ଖ ଭଳିଆ କାମ କରିବ। ଯିଏ ରାଗିଲା ତାର ମୂର୍ଖ ଭଳିଆ କାମ ହେବ, ଆଉ ସେ ବିବେକ ରହିବନି। ତେଣୁ ସମ୍ମୂଢ଼ ସନ୍ ତାହେଲେ କ'ଣ କରିବ? ଗୁରୁମପି ଆକ୍ରୋଶତି। ଆହୁରି କ'ଣ କହିଲେ? ଗୁରୁମପି ଆକ୍ରୋଶତି, ଗୁରୁ ମଧ୍ୟ ରାଗିଯିବ କହୁଛନ୍ତି ଭଗବାନ ଶଙ୍କରାଚାର୍ଯ୍ୟ। କହିଲେ ସେ ଆଉ କାହାକୁ ମାନିବନି, ସ୍ପଷ୍ଟ କରି କହିଲେ କାହାକୁ ହେଲେ ସେ ମାନିବନି। କ'ଣ? ଗୁରୁମପି ଆକ୍ରୋଶତି, ଗୁରୁ ମଧ୍ୟ ରାଗିବ ଅଥବା ଭୟଙ୍କର କ୍ରୋଧ କରିବ। ଆଉ ସମ୍ମୋହାତ, ସମ୍ମୋହିତ ହେଇଗଲା ପରେ କ'ଣ ହେବ? କ୍ରୋଧରୁ ଆଇଲା ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ। ସ୍ମୃତି ମାନେ ସ୍ମରଣ ଶକ୍ତି ନଷ୍ଟ ହେଇଯିବ, ଆଉ ତାର କିଛି ମନେ ପଡ଼ିବନି। ସେଇ ସ୍ମୃତି ବିଭ୍ରମ କ'ଣ ନା ଶାସ୍ତ୍ରାଚାର୍ଯ୍ୟ ଉପଦେଶ ଅହିତ ସଂସ୍କାର ଜନିତାୟା ସ୍ମୃତେ ସ୍ୟାତ୍ ବିଭ୍ରମ। ସ୍ମୃତେ ସ୍ୟାତ୍ ବିଭ୍ରମ। ସମୂହାତ ସ୍ମୃତି ବିଭ୍ରମ। ଅର୍ଥାତ୍ ସ୍ମୃତି ମାନେ, ସ୍ମୃତି ଶବ୍ଦର ଅର୍ଥ କ'ଣ କହୁଛନ୍ତି? ସ୍ମୃତି ଶବ୍ଦର ଅର୍ଥ ସମୂହାତ ସ୍ମୃତି ବିଭ୍ରମ କୁହାହେଲା, ଦୁଇଟା ଶବ୍ଦ ପ୍ରୟୋଗ କରୁଛନ୍ତି ଭଗବତ ଶଙ୍କରାଚାର୍ଯ୍ୟ, ଆହୁରି ସ୍ପଷ୍ଟ କରି କହୁଛନ୍ତି, ଠିକ୍ ପ୍ରତ୍ୟେକ ୱାର୍ଡ଼କୁ କ୍ଲିୟର କରି କହୁଛନ୍ତି। କ'ଣ? ସମୂହାତ, ସମୂହ ହେଲା ପରେ ସ୍ମୃତି ବିଭ୍ରମ ହେବ। ସ୍ମୃତି ବିଭ୍ରମ ଅର୍ଥ କ'ଣ? ଶାସ୍ତ୍ର ଆଚାର୍ଯ୍ୟ ଉପଦେଶ, ଅର୍ଥାତ୍ ଶାସ୍ତ୍ରରେ ଆଉ ଆଚାର୍ଯ୍ୟମାନେ ଯାହା ଉପଦେଶ କହିଛନ୍ତି, ଶାସ୍ତ୍ରରେ ଯାହା କୁହାଯାଇଛି, ଆଉ ଜୀବନ୍ତ ଶାସ୍ତ୍ର ଯେଉଁ ଆଚାର୍ଯ୍ୟ ବୈଷ୍ଣବମାନେ ସାଧୁମାନେ ଯାହା ଉପଦେଶ ଦେଇଛନ୍ତି, ସେ ଉପଦେଶ ଅହିତ ସଂସ୍କାର ଜନିତାୟା ସ୍ମୃତେ, ଯେଉଁ ଅହିତ, ଯାହା କଲେ ଅହିତ ହେବ ଆମର, ଯାହା କଲେ ଅମଙ୍ଗଳ ହେବ, ଯାହା ଛାଡ଼ିବା ପାଇଁ କହିଛନ୍ତି, ଯାହା କଲେ ଆମର ମଙ୍ଗଳ ହେବ ଶାସ୍ତ୍ରରେ ଯାହା କରିବା ପାଇଁ କହିଛନ୍ତି, ତାକୁ କୁହାଯାଏ ସ୍ମୃତି। ଅର୍ଥାତ୍ ତାକୁ ମନରେ ରଖିବା ହେଲା ସ୍ମରଣ। ଅର୍ଥାତ୍ ଶାସ୍ତ୍ରରେ କ'ଣ କୁହାଯାଇଛି, ଗୁରୁଦେବ କ'ଣ କହିଛନ୍ତି, ଶାସ୍ତ୍ର କ'ଣ କହୁଛନ୍ତି, ସାଧୁମାନେ କ'ଣ କହିଛନ୍ତି, ବୈଷ୍ଣବମାନେ କ'ଣ କହୁଛନ୍ତି, କ'ଣ କରିବା କଥା କ'ଣ ନ କରିବା କଥା, ଏଇ ବିଷୟକୁ ଯେଉଁ ଜ୍ଞାନ ରହୁଛି ମନ ଭିତରେ ତାକୁ କୁହାଯାଏ ସ୍ମୃତି, ସ୍ମରଣରେ ରହିବାଟା। ଆଉ ସେଇଟା କ'ଣ ହେବ? ସ୍ମୃତି ସ୍ୟାତ୍ ବିଭ୍ରମ। ସ୍ମୃତି ବିଭ୍ରମ, ବିଭ୍ରମ ମାନେ କ'ଣ? ଭ୍ରଂଶ, ନଷ୍ଟ ହେଇଯିବ। ଆଉ ସ୍ମରଣ ମନେ ପଡ଼ିବନି ସେତେବେଳୁ। ଶାସ୍ତ୍ରରେ କ'ଣ ଲେଖା ହେଇଛି, ଗୁରୁଦେବ କ'ଣ କହୁଛନ୍ତି କରିବା ପାଇଁ, କ'ଣ କହିଥିଲେ କରିବା ପାଇଁ, କ'ଣ କହିଥିଲେ, କ'ଣ କରିବା ପାଇଁ ମନା କରିଥିଲେ, ଗୁରୁ ବୈଷ୍ଣବମାନେ ସାଧୁମାନେ କ'ଣ କରିବାକୁ କହିଥିଲେ, କ'ଣ ମନା କରିଥିଲେ, ସେ କଥା ମନେ ପଡ଼ିବନି। ମନେ ପଡ଼ିଲେ ଭୁଲ ହେବ ଅଟୋମେଟିକ୍। ଆଉ ଏଇଟା ମୁଁ କରିବା କଥା ନାହିଁ, ଆଉ ସେ ମନେ ପଡ଼ିବନି ନା। ଯେତେବେଳେ ମନେ ପଡ଼ିବନି କରିବା କଥା, ସେ ଯାହା କରୁଛି ସେ ଠିକ୍ ଭାବିବ। ଆଉ ତେଣୁ ବିଭ୍ରମ ମାନେ ନାଶ ନା।
ତାର ଅର୍ଥଟା କ'ଣ ଆଉଥରେ କହିଦିଅନ୍ତୁ।
କୋଉଟା କୋଉଟା ଯେ
ସ୍ମୃତି ବିଭ୍ରମ।
ଆଉ ଥରେ ପଢ଼ିଦେଉଛି। ସମ୍ମୋହାତ୍ ସ୍ମୃତି ବିଭ୍ରମ, ଅର୍ଥାତ୍ ଶାସ୍ତ୍ରାଚାର୍ଯ୍ୟୋପଦେଶାହିତ ସଂସ୍କାର ଜନିତାୟା ସ୍ମୃତେ ସ୍ୟାତ୍ ବିଭ୍ରମ ଭ୍ରଂଶ। ଆଉ ଥରେ ପଢ଼ୁଛି ଗୋଟେ ଗୋଟେ କରି। ସ୍ମୃତି ବିଭ୍ରମ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ଶାସ୍ତ୍ରାଚାର୍ଯ୍ୟୋପଦେଶ, ଶାସ୍ତ୍ର ଆଚାର୍ଯ୍ୟ ଉପଦେଶ, ଶାସ୍ତ୍ରାଚାର୍ଯ୍ୟୋପଦେଶାହିତ, ଶାସ୍ତ୍ର ଆଚାର୍ଯ୍ୟ ଉପଦେଶ ଅହିତ ସଂସ୍କାର, ସଂସ୍କାର ଜନିତାୟା ସ୍ମୃତେ। ଏ ଯେଉଁ ସଂସ୍କାର ଜାତ ହେଇଥିଲା ତା ଆଚାର୍ଯ୍ୟଙ୍କର ଆଉ ଶାସ୍ତ୍ରର ଉପଦେଶ ଜନିତ ଯେଉଁ ସଂସ୍କାର ଜାତ ହେଇଥିଲା, ସେ ସଂସ୍କାର ଜାତ ହେଇକିରି ଯେଉଁ ସ୍ମୃତି ଥିଲା, ଯେଉଁ ସ୍ମରଣ ଥିଲା, ସ୍ମୃତି ସ୍ୟାତ୍ ବିଭ୍ରମ, ଆଉ ତାର ନାଶ ଭ୍ରଂଶ ହେଇଯିବ। ଅର୍ଥାତ୍ ଯେଉଁ ଆଚାର୍ଯ୍ୟମାନଙ୍କର, ଗୁରୁଦେବଙ୍କର, ଶାସ୍ତ୍ରଙ୍କର କୃପାରୁ ସେ ଶାସ୍ତ୍ର କଥା ହରିକଥା ଶୁଣିକିରି ଯେଉଁ ସଂସ୍କାର ଜାତ ହେଇଥିଲା, କ'ଣ କଲେ ମୋର ହିତ ହେବ, କ'ଣ କ'ଣ ଅହିତ ହେବ, ସେ ଯେଉଁ ସ୍ମରଣ ଶକ୍ତି ଥିଲା ସେଇଟା ବିଭ୍ରମ ମାନେ ନଷ୍ଟ ହେଇଯିବ, ଆଉ ମନେ ପଡ଼ିବନି, ଆଉ ମନେ ରହି।
ଆମର ଶୁକ୍ରାଚାର୍ଯ୍ୟ ଝିଅ ଦେବଯାନୀ, ଦେବଯାନୀ ଶର୍ମିଷ୍ଠା ଦେବଯାନୀ ସେ ତ ଶୁକ୍ରାଚାର୍ଯ୍ୟ ଆସି ଝିଅ କହିଲେ ନାଗିନୀ ପଳେଇଲା, ରାଜ୍ୟ ରହିବନି, ଏ ନାହିଁ ସେ ନାହିଁ, ରାଜାଙ୍କୁ ଛାଡ଼ିଦିଅ, ଅଭିଶାପ ଦେଇଦିଅ।
ହଁ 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 ହଁ
ସେତେବେଳେ ଶୁକ୍ରାଚାର୍ଯ୍ୟ କହିଲେ, କ୍ରୋଧ ହି ଧର୍ମಂ ହରତି ଯତୀନାಂ ଦୁଃଖ ସଞ୍ଚିତମ ତତୋ ଧର୍ମ ବିହୀନାନାಂ ଗତିରିଷ୍ଟା ନ ବିଦ୍ୟତେ।
ହୁଁ ହୁଁ ହୁଁ
ଯେତେ ଦୁଃଖରେ ସଞ୍ଚିତ ଅର୍ଜିତ କରିଥିବେ, ଯେତେ ସବୁ ଭକ୍ତି ପୁଣ୍ୟ ଯାହା କିଛି, ଟିକେ ଗୋଟେ ସେକେଣ୍ଡ କ୍ରୋଧ ସବୁ ଯାକ ସ୍ୱାହା ହେଇଯିବ ତାର।
ହୁଁ ସେ ପରା ହୁଁ
ଆଉ ଯେତେବେଳେ ସବୁ ସ୍ୱାହା ହେଇଗଲା, ସେ ମାମୁଲି ତାର ଡିସଚାର୍ଜ ହେଇଗଲା ସବୁ ଯାକ, ଆଉ କିଛି ରହିଲାନି।
ସେଟା ସ୍ୱାହା ହେଇଗଲା ନା, ଆଉ ରହିଲେନି, ଆଉ ତ କଣ୍ଟ୍ରୋଲ କରିବା କିଛି ନାହିଁ। ସେଇ ତ ଏଇ ଏଥିରେ ରୂପ ଗୋସ୍ୱାମୀ କହିଲେ ନା, ତେଣୁକରି ଯେଉଁ ଷଡ଼ ବେଗ ଭିତରେ କ୍ରୋଧ କହିଛନ୍ତି ନା, କ୍ରୋଧ ବେଗ, କ୍ରୋଧର ଗୋଟେ ବେଗ, ଇଏ ଆଦର ଭକ୍ତି ବିନଶିତ କୁହାଯାଇଛି।
ଦେଖୁଛନ୍ତି କ୍ରୋଧ ବେଗ।
ଆଉ ଛଅଟାରେ ଅଛି ଭକ୍ତି ପ୍ରସିଦ୍ଧତି। ଛଅଟା ଗୁଣ ଅଛି, ଛଅଟା ଆଚରଣ ଅଛି, ସେ ଛଅଟା କଲେ ଭକ୍ତି ବଢ଼ିବ, ଆଉ ଛଅଟା ଅଛି, ସେ ଛଅଟା କଲେ ଭକ୍ତି ନଷ୍ଟ ହେଇଯିବ। ତେଣୁ ସେ ଭିତରୁ କ୍ରୋଧ ହେଲା ଗୋଟେ, କ୍ରୋଧ ବେଗ। ଏ ବେଗଟାକୁ ଯିଏ ସଂଯମ କରିବ ତାର ସେତେ ମଙ୍ଗଳ।
ଏଟା କ୍ରୋଧଟା କଣ କହିଲେ?
କ୍ରୋଧ ସମ୍ମୋହାତ ସ୍ମୃତି ବିଭ୍ରମ, ତା ପୂର୍ବରୁ ନା କ୍ରୋଧାତ ଭବତି ସମ୍ମୋହ, କ୍ରୋଧରୁ ସମ୍ମୋହ ହେବ।
ତା ପୂର୍ବ। ହଁ, ତା ପୂର୍ବଟା କ୍ରୋଧର ଅର୍ଥଟା କହିଲେ।
କ୍ରୋଧର ଅର୍ଥ ଦେଇନାହାନ୍ତି।
କ୍ରୋଧର କହିଲେ ନା ଟିକାଟା କହିଲେ ଆପଣ?
ଓ ଯେଉଁ କ୍ରୋଧ, କ୍ରୋଧ ହିଁ ସମ୍ମୂଢ଼ ସନ୍ ଗୁରୁମପି ଆକ୍ରୋଶତି କହୁଛନ୍ତି।
ହଁ ହଁ
କ୍ରୋଧ କ'ଣ ସେଇଟା କହିନାହାନ୍ତି, କ୍ରୋଧିତ ହେଲେ ତାର ଫଳଟା କ'ଣ ସେଇଟା କହିଛନ୍ତି ତା ପରବର୍ତ୍ତୀ କଥା।
ହଁ ହଁ, ସେ
କ୍ରୋଧ ପାଇଁ କ'ଣ ଲାଗି ଲେଖିନାହାନ୍ତି।
କଣ କରିଥିଲେ ଆଉ ଟୀକାଟା?
ହଁ, କ୍ରୋଧ ହିଁ ସମ୍ମୂଢ଼ ସନ୍ ଗୁରୁମପି ଆକ୍ରୋଶତି, ଅର୍ଥାତ୍ ଜଣେ କୋପିତ ବ୍ୟକ୍ତି ସେ କାହାକୁ ମାନିବନି, ଗୁରୁ ହଉ କିଏ ହଉଛି, କାହା ସହିତ ମନେ ରହିବନି କିଛି ଆସିବା, ଆକ୍ରୋଶତି, ସମସ୍ତଙ୍କୁ ଆକ୍ରୋଶ କରି କହିବ। ତେଣୁ ସ୍ମୃତି ବିଭ୍ରମ ମାନେ ସ୍ମୃତି ବିଭ୍ରମ ମାନେ ନାଶ ହେଇଗଲା। ନାଶ ହେଲା ପରେ କ'ଣ ହେବ? ସ୍ମୃତି ଉତ୍ପତ୍ତି ନିମିତ୍ତ ପ୍ରାପ୍ତ ଅନୁତ୍ପତ୍ତି, ଅର୍ଥାତ୍ ଯେଉଁ ସ୍ମରଣ ଥିଲା ସମୟରେ ସ୍ମୃତି ଉତ୍ପତ୍ତି ନିମିତ୍ତ ପ୍ରାପ୍ତ, ଅର୍ଥାତ୍ ସ୍ମୃତି ଶବ୍ଦର ଅର୍ଥ କ'ଣ କହିଲେ ପୂର୍ବରୁ? ଯେଉଁ ସ୍ମୃତି ଶବ୍ଦର ଅର୍ଥ କ'ଣ କହିଲେ? ଶାସ୍ତ୍ର ଆଚାର୍ଯ୍ୟ ଉପଦେଶ ଅହିତ ସଂସ୍କାର ଜନିତାୟା ସ୍ମୃତି।
ଅର୍ଥାৎ ସ୍ମୃତି ଶବ୍ଦରେ ଭଲ ବ୍ୟାଖ୍ୟା କରିଛନ୍ତି ଆଚାର୍ଯ୍ୟ ଶଙ୍କରାଚାର୍ଯ୍ୟ। କ'ଣ? ଶାସ୍ତ୍ର ଆଚାର୍ଯ୍ୟଙ୍କର ଯେଉଁ ଉପଦେଶର ଦ୍ୱାରା କ'ଣ କଲେ ଅହିତ ହେବ, ଅର୍ଥାৎ ମୋର ଅମଙ୍ଗଳ ହେବ, ସେଇଟା ଛାଡ଼ିବା ପାଇଁ ଯେଉଁ ସଂସ୍କାର ଜାତ ହେଲା, ଅର୍ଥାৎ ମନ ଭିତରେ ଯେଉଁ ସଂସ୍କାର ଗୋଟେ ହେଇଗଲା, କ'ଣ ଏ ଗୁରୁଦେବ ଶାସ୍ତ୍ର ଏଇଟା କହିଛନ୍ତି, ବୈଷ୍ଣବ ଏଇଟା କହିଛନ୍ତି, ଏଇଟା ମୁଁ ନ କଲେ ମୋର ମଙ୍ଗଳ ହେବ, ଏଇଟା କଲେ ମୋର ଅମଙ୍ଗଳ ହେବ, ଏଇ ଯେଉଁ ସଂସ୍କାର ଜାତ ହେଇଗଲା ଯାହାଦ୍ୱାରା ସେ ସତର୍କ ରହିବ, ସେଇଟା ହେଲା ସ୍ମୃତି। କିନ୍ତୁ ସେଇଟା କ'ଣ ହେବ? କ୍ରୋଧ ହେଇଗଲେ କ'ଣ ହେବ? ଏ ସମୟ ହେଇଗଲେ ବିଭ୍ରମ ସ୍ୟାତ୍, ମାନେ ଭ୍ରଂଶ ହେଇଯିବ, ନଷ୍ଟ ହେଇଯିବ। ସେ ନଷ୍ଟ ହେଲା ପରେ ବିଭ୍ରମ ଅର୍ଥାତ୍ ଭ୍ରଂଶ, ଅର୍ଥାତ୍ ସ୍ମୃତି ଉତ୍ପତ୍ତି ନିମିତ୍ତ ପ୍ରାପ୍ତ ଅନୁତ୍ପତ୍ତି। ଅର୍ଥାତ୍ ସ୍ମୃତି ଯେଉଁ ପୂର୍ବରୁ ଯେଉଁ ସ୍ମୃତି ବିଷୟରେ କୁହାହେଲା, ସେ ସ୍ମୃତି ଉତ୍ପତ୍ତି ଅର୍ଥାତ୍ ପୂର୍ବରୁ ନଥିଲା। ଏ ସ୍ମୃତିଟା କେମିତି ଆସୁଛି? ସ୍ମୃତି ଶବ୍ଦର ସାଧାରଣ ଅର୍ଥ ତ ସାଧାରଣ ସ୍ମରଣ, କିନ୍ତୁ ଏଇଠି ବିଶେଷ ସ୍ମରଣ କ'ଣ? ସ୍ମୃତି ହେଲା ଶାସ୍ତ୍ର ଆଚାର୍ଯ୍ୟ ଉପଦେଶାହିତ ସଂସ୍କାର ଜନିତ, ଇଏ ହେଲା ସ୍ମୃତି। ଏଇ ସ୍ମୃତି କେମିତି ହେଲା? ସ୍ମୃତି ଉତ୍ପତ୍ତି ହେଲା, ପୂର୍ବରୁ ନଥିଲା। ଏସବୁ ଶାସ୍ତ୍ର ଆଚାର୍ଯ୍ୟଙ୍କର ଉପଦେଶ ଶୁଣିବା ଦ୍ୱାରା ଜାତ ହେଲା ଉତ୍ପତ୍ତି। ଆଉ ଉତ୍ପତ୍ତି ନିମିତ୍ତ, ସେ ଉତ୍ପତ୍ତି ଯେତେବେଳେ ନିମିତ୍ତ ହେଲା, ନିମିତ୍ତ କ'ଣ ହେଲା? ଉପଦେଶ ଆଦି। ସେ ଉପଦେଶ ଆଦି ନିମିତ୍ତ ହେବା ପରେ ସ୍ମୃତିର ଜାତ ହେଲା, ଅର୍ଥାତ୍ ପ୍ରାପ୍ତି ହେଲା। ଯିଏ ଶାସ୍ତ୍ର ସାଧୁ ଉପଦେଶ ଆଦି ଶ୍ରବଣ କୀର୍ତ୍ତନ ନ କରିବ ତାର ଏ ସଂସ୍କାରଟା ହେବନି, ତେଣୁ ପ୍ରାପ୍ତି ହେବନି। ତେଣୁ ସ୍ମୃତି ଉତ୍ପତ୍ତି ନିମିତ୍ତ କ'ଣ? ନିମିତ୍ତ ପ୍ରାପ୍ତି ହେଲା। ପ୍ରାପ୍ତି ହେଲା ପରେ କ'ଣ ହେବ? ଯେତେବେଳେ କ୍ରୋଧିତ ହେଇଗଲା, କ୍ରୋଧିତ ପରେ ସମ୍ମୋହିତ ହେଇଗଲା, ତାର କ'ଣ ହେବ? ଅନୁତ୍ପତ୍ତି, ଉତ୍ପତ୍ତି ଆଉ ରହିବନି, ନଷ୍ଟ ହେଇଯିବ। ଉତ୍ପତ୍ତି ହେଇଥିଲା ସଂସ୍କାରଟା, କ୍ରୋଧିତ ହେଲା ପରେ ସେ ନଷ୍ଟ ହେଇଗଲା, ଆଉ ମିଳିବ, ବିସ୍ମରଣ ହେଇଗଲା। ତେଣୁ ତାପରେ କହୁଛନ୍ତି ତତଃ, ତାପରେ କ'ଣ ହେବ? ସ୍ମୃତି ନାଶାତ୍। ଆଉ ତା ସ୍ମୃତି ଶବ୍ଦର ଅର୍ଥ ବୁଝିଗଲେ, ସେ ସ୍ମୃତିର ନା, ସ୍ମୃତିରେ ବୁଝା ପଡ଼ିଲା ନା? ସ୍ମୃତି କ'ଣ ବୁଝିଲେ? ସ୍ମୃତି ଶବ୍ଦର ଅର୍ଥ
ସ୍ମରଣ ନା।
ସ୍ମରଣ ତ ଏଇଟା ସାଧାରଣ ଅର୍ଥ। ଏଇଠି ଶଙ୍କରାଚାର୍ଯ୍ୟ କ'ଣ କହୁଛନ୍ତି ନା, ଗୁରୁ ଇଏ ଶାସ୍ତ୍ର ଆଉ ଗୁରୁ ଆଚାର୍ଯ୍ୟମାନଙ୍କର, ଶାସ୍ତ୍ର ସାଧୁ ଗୁରୁ ଆଚାର୍ଯ୍ୟମାନଙ୍କର ବୈଷ୍ଣବମାନଙ୍କର ଉପଦେଶ ଯେଉଁ ଶୁଣିଲେ ଶାସ୍ତ୍ରରେ ହରିକଥା ଶୁଣିକିରି, ସେ ଉପଦେଶ ଦ୍ୱାରା ଯେଉଁ ଉପଦେଶ ଅହିତ ସଂସ୍କାର, ଅର୍ଥାତ୍ କ'ଣ କଲେ ମୋର ଅମଙ୍ଗଳ ହେବ ଜାଣିପାରିଲା, ମୁଁ ଅମଙ୍ଗଳ ଏ ସଂସାରରେ ପଡ଼ି ଦୁଃଖ କଷ୍ଟ କାହିଁକି ପାଉଛି, କାହିଁକି କ'ଣ କଲେ ମୋର ଅମଙ୍ଗଳ ହେଉଛି, ଏଇ ବିଷୟରେ ଯେଉଁ ସଂସ୍କାର ଜାତ ହେଇଗଲା ଜନିତ ୟା ସ୍ମୃତି, ଅର୍ଥାତ୍ କ'ଣ କଲେ ମୋର ଅମଙ୍ଗଳ ହେବ ସେଥିପାଇଁ ଯେଉଁ ସତର୍କ ହେବା ପାଇଁ ଯେଉଁ ସଂସ୍କାର ଜାତ ହେଲା ତାକୁ କୁହାଯାଏ ସ୍ମୃତି। କ'ଣ କଲେ ମୋର ମଙ୍ଗଳ ହେବ, କ'ଣ କଲେ ଅମଙ୍ଗଳ ହେବ, ଶାସ୍ତ୍ର ଶୁଣିଲା ପରେ ଗୁରୁ ବୈଷ୍ଣବର ଉପଦେଶ ଶୁଣିଲା ପରେ ତାର ବୁଦ୍ଧିରେ ଗୋଟେ ସଂସ୍କାର ଜାତ ହେଲା। ସେ ସଂସ୍କାର କ'ଣ ନା ଏଇଟା କଲେ ମୋର ଅମଙ୍ଗଳ ହେବ, ଏଇଟା କଲେ ମୋର ମଙ୍ଗଳ ହେବ, ଏଥିପାଇଁ ସେ ସତର୍କ ହେଲା, ତାକୁ କୁହାଯାଏ ସ୍ମୃତି। କିନ୍ତୁ ସମ୍ମୋହିତ ହେଲେ ଭ୍ରଂଶ ହେଇଯାଉଛି, ନଷ୍ଟ ହେଇଯାଉଛି। ତେଣୁ ତାକୁ ଆଉ ଟିକେ ସ୍ପଷ୍ଟ କରିଲେ ସ୍ମୃତି ଉତ୍ପତ୍ତି ନିମିତ୍ତ ପ୍ରାପ୍ତ, ଅର୍ଥାৎ ଏଇଟା ଉତ୍ପତ୍ତି ହେଲା, ସଂସ୍କାରଟା ନଥିଲା ଆଗରୁ, ଶୁଣିଲା ପରେ ସୃଷ୍ଟି ହେଲା, ତେଣୁ ପ୍ରାପ୍ତି ହେଲା। କିନ୍ତୁ ଯେତେବେଳେ କ୍ରୋଧିତ ହେଇକି ସମ୍ମୋହିତ ହେଇଗଲା ତାପରେ ଅନୁତ୍ପତ୍ତି, ଯେଉଁ ଉତ୍ପତ୍ତି ହେଲା ସେ ଅନୁତ୍ପତ୍ତି, ତାର ଅପୋଜିଟ୍ ହେଇଗଲା, ନଷ୍ଟ ହେଇଗଲା ସେ। ତେଣୁ ତତଃ ସ୍ମୃତି ଭ୍ରଂଶାତ, ଅର୍ଥାৎ ସ୍ମୃତି ଭ୍ରଂଶ ହେଲେ କ'ଣ ହେବ? ବୁଦ୍ଧି ନାଶ, ବୁଦ୍ଧି ନଷ୍ଟ ହେଇଯିବ। ଯାହାର ସ୍ମୃତି ଗଲା ତାର ବୁଦ୍ଧି ନଷ୍ଟ ହେଇଯିବ। ବୁଦ୍ଧିଟା ଭଲ ବୁଦ୍ଧି କେତେବେଳେ ହେବ? ଯେତେବେଳେ ମନରେ ଶାସ୍ତ୍ର ଗୁରୁ ବୈଷ୍ଣବର ବାକ୍ୟ ମନ ରହିବ, ଉପଦେଶରେ ମନ ରହିବ, ସେତେବେଳେ ସେ ବିପଦ କାହିଁକି, ବୁଦ୍ଧିଟା ଠିକ୍ ରହିବ। ଯେତେବେଳେ ଶାସ୍ତ୍ର ଜ୍ଞାନ ଗଲା, ଗୁରୁ ବୈଷ୍ଣବ ଆଚାର୍ଯ୍ୟମାନେ କ'ଣ କହିଥିଲେ ଯେ ଉପଦେଶ ଆଉ ମନେ ପଡ଼ିଲାନି କିଛି, ତାହେଲେ ତା ବୁଦ୍ଧି ଭ୍ରଷ୍ଟ ହେଇଗଲା, ଆଉ ବୁଦ୍ଧିନାଶ। ଆଉ ବୁଦ୍ଧିନାଶ ଯେତେବେଳେ ହେଇଗଲା, କାର୍ଯ୍ୟାକାର୍ଯ୍ୟ ବିଷୟ ବିବେକ ଅଯୋଗ୍ୟତା, ଅର୍ଥାତ୍ ବୁଦ୍ଧିନାଶ କେତେବେଳେ? ବୁଦ୍ଧିନାଶ ହେଲେ, ବୁଦ୍ଧିନାଶ ଜଣଙ୍କର ବୁଦ୍ଧିନାଶ ହେଲା କେତେବେଳେ କୁହାଯାଉଛି? ବୁଦ୍ଧିନାଶ ଶବ୍ଦର ଅର୍ଥ ହେଲା କାର୍ଯ୍ୟାକାର୍ଯ୍ୟ ବିଷୟ ବିବେକା ଯୋଗ୍ୟତା ଅନ୍ତଃକରଣସ୍ୟ ବୁଦ୍ଧେଃ ନାଶ ଉଚ୍ୟତେ। ଉଚ୍ୟତେ ମାନେ କୁହାଯାଏ। ବୁଦ୍ଧିନାଶ କାହାକୁ କୁହାଯାଏ? ଜଣଙ୍କର ବୁଦ୍ଧି ଭ୍ରଷ୍ଟ ହେଇଗଲା, ଅର୍ଥାତ୍ ବୁଦ୍ଧି ନଷ୍ଟ ହେଲା କେତେବେଳେ କହି ଜାଣିଛନ୍ତି? ବୁଦ୍ଧିନାଶ ଶବ୍ଦର ପ୍ରକୃତ ଅର୍ଥ ଭଗବାନ ଶଙ୍କରାଚାର୍ଯ୍ୟ ଭଲ ଭଲ ଭାବେ ବ୍ୟାଖ୍ୟା କରିଛନ୍ତି, ବଢ଼ିଆ କରିଛନ୍ତି। ବୁଦ୍ଧିନାଶ, ଜଣଙ୍କର ବୁଦ୍ଧିନାଶ ହେଲା ବୋଲି ଜଣାପଡ଼ିଲେ ତା କାର୍ଯ୍ୟକଳାପରୁ ଦେଖିବାକୁ ପଡ଼ିବ। ତା କାର୍ଯ୍ୟକଳାପ ଦେଖିବେ କିଭଳି କାର୍ଯ୍ୟକଳାପ କଲେ ଜଣାପଡ଼ିବ ଆର ବୁଦ୍ଧି ଭ୍ରଷ୍ଟ ହେଇଯାଇଛି। ତାକୁ କହୁଛନ୍ତି କାର୍ଯ୍ୟ ଅକାର୍ଯ୍ୟ ବିଷୟ ବିବେକ ଅଯୋଗ୍ୟତା। ଅର୍ଥାତ୍ କାର୍ଯ୍ୟ କ'ଣ କହିଲି? କର୍ତ୍ତୁମ ଯୋଗ୍ୟ କାର୍ଯ୍ୟ, ଯାହା କରିବା ଉଚିତ।
କର୍ତ୍ତୁମ ଅଯୋଗ୍ୟ ଅକାର୍ଯ୍ୟ, ଅର୍ଥାତ୍ ଏଇଟା କରିବା କଥା, ଏଇଟା ନ କରିବା କଥା, ଏଇ ବିଷୟରେ ଯେଉଁ ବିବେକର ଅଯୋଗ୍ୟତା, ଆଉ ବିବେକ ରହିବନି। ଅର୍ଥାତ୍ କ'ଣ କଲେ ଭଲ ହେବ, କ'ଣ କଲେ ଅମଙ୍ଗଳ ହେବ, ଏ ବିଷୟ ସେ ଜାଣିପାରିବନି। ସବୁ ଜାଗାରେ ତାର ଗୋଟେ ବୁଦ୍ଧି ଆସିବ। ଅର୍ଥାତ୍ ନିଷିଦ୍ଧ କର୍ମ ମଧ୍ୟ ତାକୁ ଭଲ ଲାଗିବ। ଯେଉଁଟା ମନା କରାହେଇଛି କଲେ, ଯେଉଁଟା କଲେ ଅମଙ୍ଗଳ ହେବ, ସେଇଟା କଲେ ତାର ଭଲ ଲାଗିବ। ଆଉ ଯେଉଁଟା କଲେ ଭଲ ହେବ, ସେଇଟା କରିବାକୁ ତାକୁ ଇଚ୍ଛା ହେବନି। ବିବେକ ଅଯୋଗ୍ୟତା, ବିବେକ ଆଉ ରହିବନି। ତେଣୁ କାର୍ଯ୍ୟ ଅକାର୍ଯ୍ୟ ବିଷୟ ବିବେକ ଅଯୋଗ୍ୟତା, ତାର ଯୋଗ୍ୟତା ରହିବନି। କ'ଣ କଲେ ଭଲ ହେବ, କ'ଣ କଲେ ମଙ୍ଗଳ ହେବ, ଏ ବିଚାର କରିବା ଯୋଗ୍ୟତା ରହିବନି। ତେଣୁ ଅନ୍ତଃକରଣସ୍ୟ ବୁଦ୍ଧି ନାଶ। ଅନ୍ତଃକରଣ ଭିତରେ ଆମର ଯେଉଁ ବୁଦ୍ଧି ଅଛି, ଅନ୍ତଃକରଣ ଭିତରେ କେଉଁ ବୁଦ୍ଧି ଅଛି ନା କାର୍ଯ୍ୟକାର୍ଯ୍ୟ ବିଷୟକ ବିବେକ ଯୋଗ୍ୟତା। ବୁଝିଲେ? କାର୍ଯ୍ୟାକାର୍ଯ୍ୟ ବିଷୟ ବିବେକ ଯୋଗ୍ୟତା ଆମର ଅଛି, ତାକୁ କୁହାଯାଏ ବୁଦ୍ଧି। ଆଉ କାର୍ଯ୍ୟାକାର୍ଯ୍ୟ ବିଷୟକ ବିବେକ ଅଯୋଗ୍ୟତା, ଅର୍ଥାତ୍ ଆଉ ଯୋଗ୍ୟତା ରହିବନି, ସେତେବେଳେ ଜାଣିବ ତାର ବୁଦ୍ଧି ଭ୍ରଷ୍ଟ ହେଇଗଲା। ଅର୍ଥାତ୍ ଯେତେବେଳେ ଯେଉଁଟା ମନା କରିଛି ସେଇଟା କରିବ, ଯେଉଁଟା କରିବାକୁ କୁହାହେଇଥିବ ସେଇଟା କରିବନି, ଜାଣିବାକୁ ପଡ଼ିବ ତାର ବୁଦ୍ଧି ଆଉ ନାହିଁ, ବୁଦ୍ଧି କାମ କରୁନି। ତେଣୁ ଏଇଠୁ ଜଣଙ୍କର ବୁଦ୍ଧି ନାଶ ହେଲା ବୋଲି ଜାଣିବା ପାଇଁ ଉପାୟ କ'ଣ? ଯାହା ଶାସ୍ତ୍ରରେ ଗୁରୁ ବୈଷ୍ଣବମାନେ କରିବା ପାଇଁ କହିଛନ୍ତି, ଯାହା କଲେ ମଙ୍ଗଳ ହେବ, ସେଇଟାକୁ ତାର କରିବାକୁ ଇଚ୍ଛା ହେବନି ଆଉ। ଆଉ ଯାହା କଲେ ଆମର ଅମଙ୍ଗଳ ହେବ, ଛାଡ଼ିବାକୁ କୁହାହେଇଛି, ସେ କରିବାକୁ ଇଚ୍ଛା ହେବ, ଜାଣିବ ଆର ବୁଦ୍ଧି ଠିକ୍ ନାହିଁ ଆଉ। ଏଇଟା ହେଲା ତାର ଲକ୍ଷଣ, ବୁଝାପଡ଼ିଲା? କାର୍ଯ୍ୟାକାର୍ଯ୍ୟ ବିଷୟ ବିବେକା ଯୋଗ୍ୟତା ଅନ୍ତଃକରଣସ୍ୟ ବୁଦ୍ଧେ ନାଶ ଉଚ୍ୟତେ। ଏ ଅନ୍ତଃକରଣ ଭିତରେ ଯାହାର ବୁଦ୍ଧି ଅଛି, ଏ ବିଷୟରେ ତାର ନଷ୍ଟ ହେଇଯିବ। ବୁଦ୍ଧି ନାଶାତ୍, ଆଉ ଯାହାର ବୁଦ୍ଧି ନାଶ ହେଇଗଲା ଜାଣିବାକୁ ପଡ଼ିବ, ପ୍ରଣଶ୍ୟତି ପ୍ରକର୍ଷଣ ନଶ୍ୟତି। ଅର୍ଥାତ୍ ଯାହାର ବୁଦ୍ଧି ନଷ୍ଟ ହେଇଗଲା ତାର ଜାଣିବ ସେ ବିନାଶ ହେଇଗଲା, ତାର ପୁରା ବିନାଶ। ପ୍ରକର୍ଷଣ ବିନା ମାନେ ଭଲ ଭାବରେ ସେ ନଷ୍ଟ ହେଇଗଲା, ତାର ଆଉ ବାକି କିଛି ନାହିଁ।
ସେ କେମିତି ଉଦ୍ଧାର ହବ?
ହଁ, କ'ଣ
ସେ କେମିତି ଉଦ୍ଧାର ହବ? ନହେଲେ ସେ କେମିତି ଉଦ୍ଧାର ହବ?
ତାକୁ କହିବା।
ଉଦ୍ଧାର ତାପରେ ଉଥରେ କୁହାହବ। ତେଣୁ ତାବଦେବ ହି ପୁରୁଷ, ତାବତ୍ ମାନେ ସେତେବେଳେ ପର୍ଯ୍ୟନ୍ତ, ଏବ କେବଳ ପୁରୁଷ ମାନେ ଜୀବ, ଯାବତ୍ ଅନ୍ତଃକରଣ ଯେତେବେଳେ ପର୍ଯ୍ୟନ୍ତ ଅନ୍ତଃକରଣକୁ ତଦୀୟମ ଅର୍ଥାତ୍ ତାହାର କାର୍ଯ୍ୟାକାର୍ଯ୍ୟ ବିବେକ ଯୋଗ୍ୟମ, ଅର୍ଥାତ୍ ଯେତେବେଳେ ପର୍ଯ୍ୟନ୍ତ ପୁରୁଷମାନେ ଜୀବ ତାର ଅନ୍ତଃକରଣଟାକୁ କାର୍ଯ୍ୟାକାର୍ଯ୍ୟ ବିବେକ ଯୋଗ୍ୟ, ଅର୍ଥାତ୍ କ'ଣ କର୍ତ୍ତବ୍ୟ କ'ଣ ଅକର୍ତ୍ତବ୍ୟ, କ'ଣ କରିବା କଥା ଉଚିତ କ'ଣ କରିବା କଥା ଅନୁଚିତ, ଏଗୁଡ଼ିକ ତାର ଅନ୍ତଃକରଣଟାକୁ ଯୋଗ୍ୟ କରି ରଖିଛି। ଅର୍ଥାତ୍ ତାର ଭୁଲ ଭାଲ ହେଉନି, ଅର୍ଥାତ୍ ଯାହା କରିବା କଥା କରୁଛି। ଶାସ୍ତ୍ରରେ ଗୁରୁ ବୈଷ୍ଣବମାନେ, ଆଚାର୍ଯ୍ୟମାନେ, ବୟୋବୃଦ୍ଧମାନେ, ଆମର ହିତୈଷୀମାନେ ଯାହା କଲେ ମଙ୍ଗଳ ହେବ, ଯାହା କଲେ ଅମଙ୍ଗଳ ହେବ, ଏଇ ବିଷୟ ବିଚାର କରିବାର ଯୋଗ୍ୟତା ଅନ୍ତଃକରଣ ରଖିଛି। କହୁଛନ୍ତି ଯାବତ ତାବତ ଏବ ହି ପୁରୁଷ ଯାବତ ଅନ୍ତଃକରଣ ତଦୀୟಂ କାର୍ଯ୍ୟାକାର୍ଯ୍ୟ ବିବେକ ଯୋଗ୍ୟମ ତଦ୍ ଅଯୋଗ୍ୟତ୍ୱେ ନଷ୍ଟ ଏବ ପୁରୁଷ ଭବତି। ଆଉ ଯେତେବେଳେ ଯୋଗ୍ୟତା ନଷ୍ଟ ହେଇଗଲା ଜାଣିବାକୁ ପଡ଼ିବ ପୁରୁଷ ନଷ୍ଟ ହେଇଗଲା, ବିନାଶ ହେଇଗଲା। ଏ ତାବଦେବ ଯୋଗ୍ୟତ୍ୱେ ନଷ୍ଟେ, ଅର୍ଥାତ୍ ଯୋଗ୍ୟତା ନଷ୍ଟ ହେଇଗଲା ପରେ ଜାଣିବାକୁ ପଡ଼ିବ ପୁରୁଷ ପତିତ ଭବତି। ଅତଃ ତସ୍ୟ ଅନ୍ତଃକରଣସ୍ୟ ବୁଦ୍ଧି ନାଶା, ତାର ଅନ୍ତଃକରଣର ବୁଦ୍ଧି ନାଶରୁ ପ୍ରଣଶ୍ୟତି। ଅନ୍ତଃକରଣ ଯେଉଁ ବୁଦ୍ଧିଟା ଯେତେବେଳେ ପର୍ଯ୍ୟନ୍ତ ଠିକ୍ ଅଛି ତାର ବିନାଶ ହେବନି। ଯେତେବେଳେ ଅନ୍ତଃକରଣ ବୁଦ୍ଧି ନାଶ ହେଇଗଲା, ବୁଦ୍ଧି ନାଶାତ୍ ପ୍ରଣଶ୍ୟତି, ବୁଦ୍ଧି ନାଶ ହେଇଗଲେ ତାର ପ୍ରକର୍ଷଣ ନଶ୍ୟତି, ବିନାଶ ହେଇଗଲା। ପୁରୁଷାର୍ଥାଯୋଗ୍ୟ ଭବତି, ଆଉ ପୁରୁଷାର୍ଥ ପାଇବା ପାଇଁ ଯୋଗ୍ୟତା ହେବନି। ପୁରୁଷାର୍ଥ ପ୍ଲସ୍ ଅଯୋଗ୍ୟ ପୁରୁଷାର୍ଥ ଯୋଗ୍ୟ ହେଇଗଲା, ପୁରୁଷାର୍ଥା ଯୋଗ୍ୟ ହେଇଗଲା। ପୁରୁଷାର୍ଥ ପ୍ଲସ୍ ଅଯୋଗ୍ୟ ପୁରୁଷାର୍ଥା ଯୋଗ୍ୟ, ଅର୍ଥାତ୍ ଆମର ଧର୍ମ ଅର୍ଥ କାମ ମୋକ୍ଷ ଆଉ ପଞ୍ଚପୁରୁଷାର୍ଥ ଯେଉଁ ପ୍ରେମ, ତାକୁ ପାଇବା ପାଇଁ ଆଉ ଯୋଗ୍ୟତା ରହିବନି। କାରଣ ସଂସାରରେ ଯିଏ ପଡ଼ିଲା ସେ ତ ଖାଲି ପୁନରପି ମନନ ଜନନମ ପୁନରପି ମରଣମ ହେଇକିରି ସଂସାରରେ ବିଷୟ ଭୋଗ କରି କରି କେତେବେଳେ ସ୍ୱର୍ଗ କେତେବେଳେ ନରକ, ବିଭିନ୍ନ ପଶୁ ପକ୍ଷୀ କୀଟ ପତଙ୍ଗ ଜନ୍ମଗ୍ରହଣ କରି କେବଳ ଦୁଃଖ ଭୋଗିବ, ଆଉ ପୁରୁଷାର୍ଥ ପାଇବ କେତେବେଳେ? ଆଉ ପୁରୁଷାର୍ଥ ପାଇପାରିବ ନାହିଁ, ତାର ବିନାଶ ହେଲେ ଜାଣିବାକୁ ପଡ଼ିବ। ଶଙ୍କରାଚାର୍ଯ୍ୟ ଯାହା କହିଲେ ଆନନ୍ଦଗିରି ସେୟା କହିଥିବେ ବୋଧେ, ପଢ଼ି ପଢ଼ି ଯେଉଁଠି କ'ଣ ଟିକେ ନୂଆ କହିବେ ଦେଖିବା ସେଠି। ଆଉ ସମନନ୍ତର ଶ୍ଲୋକ ଦ୍ୱୟ ତାତ୍ପର୍ଯ୍ୟ ମାହ। ସମନନ୍ତର ଅର୍ଥାତ୍ ଭଲ ଭାବରେ ଅନନ୍ତର ମାନେ ତା ପୂର୍ବର ଶ୍ଲୋକ କହିଲା ପରେ ତାପରେ ଏଇ ଦୁଇଟି ଶ୍ଲୋକ କହୁଛନ୍ତି, ଏଇ ଶ୍ଲୋକ ଦ୍ୱୟ ତାତ୍ପର୍ଯ୍ୟ ଭାବ, ଏଇ ଶ୍ଲୋକ ଦୁଇଟିର ତାତ୍ପର୍ଯ୍ୟ କ'ଣ କହୁଛନ୍ତି ଆନନ୍ଦଗିରିପାଦ କହୁଛନ୍ତି। ପୁରୁଷାର୍ଥ ଉପାୟ ଉପଦେଶାନନ୍ତୟ ଅୟମ ଶବ୍ଦାର୍ଥ। ଅର୍ଥାତ୍ ପୁରୁଷାର୍ଥ ଉପାୟ ଉପଦେଶ ଅନନ୍ତରମ ଅନନ୍ତ ଅୟମ ଶବ୍ଦାର୍ଥ। ଅର୍ଥାତ୍ ପୁରୁଷାର୍ଥ ପ୍ରାପ୍ତି ହେବାର ଉପାୟ କ'ଣ, ସେଇ ପାଇଁ ଯେଉଁ ଉପଦେଶ ଭଗବାନ ଦେଉଛନ୍ତି, ଏହା ହେଲା ତାର ଅର୍ଥ। ଅର୍ଥାତ୍ କ'ଣ କଲେ ଜୀବ ତାର ପୁରୁଷାର୍ଥ ପ୍ରାପ୍ତ ହେଇପାରିବ ବିନାଶ ନ ହେଇକିରି, ସେଇ ବିଷୟକୁ ଉପଦେଶ ଏଇ ଶ୍ଲୋକରେ କହୁଛନ୍ତି। ତନ୍ନିଷ୍ଠତ୍ୱ, ଆଉ ତା ପ୍ରତି ଯେଉଁ ନିଷ୍ଠା ଭାବ, ରାହିତ୍ୟତ୍ୱ ବା ଦର୍ଶୟତି। ଅର୍ଥାତ୍ ପୁରୁଷାର୍ଥ ପ୍ରାପ୍ତିର ଉପାୟ ପ୍ରତି କାହାର ନିଷ୍ଠା ଅଛି ଆଉ କାହାର ନିଷ୍ଠା ରାହିତ୍ୟ ଅଛି, ଅର୍ଥାତ୍ କିଏ ସେ ନିଷ୍ଠା ନାହିଁ ଅର୍ଥାତ୍ ଜାଣିପାରେନି, ତାର ବୁଦ୍ଧି ଭ୍ରଷ୍ଟ ହେଇଗଲାଣି, କାହାର ବୁଦ୍ଧି ସମ୍ୟକ ଭାବରେ ଅଛି, ଏଇ ଉଭୟର ପାର୍ଥକ୍ୟ ଦେଖାଉଛନ୍ତି। ଅର୍ଥାତ୍ କାହାର ବୁଦ୍ଧି ଠିକ୍ ଭାବରେ ଅଛି, କାହାର ବୁଦ୍ଧି ନଷ୍ଟ ହେଇଯାଇଛି, କିଏ ପୁରା ନିଶ୍ଚୟାତ୍ମକ ବୁଦ୍ଧି ଦ୍ୱାରା ପୁରୁଷାର୍ଥ ପ୍ରାପ୍ତର ଯୋଗ୍ୟ, ଆଉ ନିଶ୍ଚୟାତ୍ମକ ବୁଦ୍ଧି ଅଭାବରୁ ପୁରୁଷତ୍ୱ ପ୍ରାପ୍ତ ପାଇଁ ଅଯୋଗ୍ୟ କିଏ, କାହାର ବୁଦ୍ଧିର ସ୍ଥିତି ଠିକ୍ ଅଛି, କାହାର ବୁଦ୍ଧିର ସ୍ଥିତି ଠିକ୍ ନାହିଁ, ଏହି ବିଷୟରେ ପାର୍ଥକ୍ୟ ଦେଖାଉଛନ୍ତି। ଇଦାନୀମିତ ପରାଭବିଷ୍ୟତୋ ମହାନତମ ଅନର୍ଥ ଗମିଷ୍ୟତୋ ବିବେକ ବିଜ୍ଞାନ ବିହୀନସ୍ୟ ଇତି ଯାବତ୍। କହୁଛନ୍ତି ପରାଭବିଷ୍ୟତ ଅର୍ଥାତ୍ ମାୟା ଦ୍ୱାରା ପରାଭବ ଯୁକ୍ତ ବ୍ୟକ୍ତିର ମହାନ ଅନର୍ଥ, ଅର୍ଥାତ୍ ମାୟା ଦ୍ୱାରା ଯେ ପରାଜିତ ହେଲା ତାର ମହାନ ଅନର୍ଥ, ସେଇ ମହାନ ଅନର୍ଥ ଗମିଷ୍ୟତ ମହାନ ଅନର୍ଥ ଗମନ କରୁଥିବାର ବିବେକ ବିଜ୍ଞାନ ବିହୀନ, ଅର୍ଥାତ୍ ବିବେକ ଆଉ ବିଜ୍ଞାନ ଆ ଭିତରେ ଫରକ ଅଛି। ବିବେକ କହିଲି ଅନ୍ତଃକରଣ ଯେଉଁ ଉଚ୍ଚ ମନର ଆଉ ବୁଦ୍ଧିର ଉପରେ ବିବେକ ମାନେ ଭଲ ବୁଦ୍ଧି, ଆଉ ବିଜ୍ଞାନ କ'ଣ ବିଶେଷ ଜ୍ଞାନ, ଅନୁଭବଯୁକ୍ତ ଜ୍ଞାନ। ଜ୍ଞାନ ବିଜ୍ଞାନ ଭିତରେ କ'ଣ ଫରକ ଜାଣିଛି ନା? ଜ୍ଞାନ କ'ଣ ବିଜ୍ଞାନ? ଜ୍ଞାନ ହେଲା ଖାଲି ଜାଣିବା, ବିଜ୍ଞାନ ହେଲା ବିଶେଷ ଜ୍ଞାନ। ସେ ବିଶେଷ ଜ୍ଞାନ କ'ଣ? ଅନୁଭବଯୁକ୍ତ ଜ୍ଞାନ। ଜ୍ଞାନ ବିଜ୍ଞାନ ଉଦାହରଣ ନହେଲେ ବୁଝିପାରିବେନି, ନହେଲେ ଜ୍ଞାନ ବିଜ୍ଞାନ କ'ଣ ଆର ଫରକ ଜଣାପଡ଼ୁନି। ବର୍ତ୍ତମାନ କହୁଛୁ ଆମର ଭକ୍ତି ଜୀବନ ଜନାର୍ଦ୍ଦନ ଗୋସ୍ୱାମୀ ମହାରାଜ କହୁଥିଲେ, ସେଠି ତାଙ୍କଠୁ ଶୁଣିକିରି ସେଦିନ ମୋର ମନେ ରହିଯାଇଛି ଏଇଟା ଉଦାହରଣଟା, ଆଉ ପୁରା ବୁଝିବା ପାଇଁ ଅତି ସହଜ ଜ୍ଞାନ ବିଜ୍ଞାନ ଭିତରେ ଫରକଟା। ବର୍ତ୍ତମାନ ଖବରକାଗଜ ପଢ଼ିଲେ ଯେ ଅମୁକ ଜାଗାରେ ଗାଡ଼ି ଆକ୍ସିଡେଣ୍ଟ ବା ଟ୍ରେନ୍ ଆକ୍ସିଡେଣ୍ଟ ବା ଫ୍ଲାଇଟ୍ ଆକ୍ସିଡେଣ୍ଟ ହେଲା, ହେଲା ପରେ ଏତିକି ଲୋକ ମରିଗଲେ। ଗୋଟେ ଜାଗାରେ ଟ୍ରେନ୍ ଆକ୍ସିଡେଣ୍ଟ ଯେମିତି ଆମର ଏଇଠି ବାହାନଗାରେ, ବାଲେଶ୍ୱର ପାଖରେ କେତେ 300 କହୁଥିଲେ, ତାପରେ ବଢ଼ି ବଢ଼ି ଗଲା, ଶହ ଶହ ଲୋକ ମରିଗଲେ ଟ୍ରେନ୍ ଆକ୍ସିଡେଣ୍ଟରେ। ଜଣେ ପେପରରେ ପଢ଼ିଲା, ପେପରରେ ପଢ଼ି ଦେଖେ ଯେ ଶହ ଶହ ଲୋକ ମରିଗଲେ। ତାପରେ ପଢ଼ି ପଢ଼ି ଯାଉଛି, ହେଲେ ତାର ଜ୍ଞାନ ହେଇଗଲା, ପେପର ପଢ଼ୁଛି, ପେପର ପଢ଼ି ଯାଉଛି, ଯାଇଲା ପରେ ହଁ ଶହ ଶହ ଲୋକ ମରିଗଲେ, କିନ୍ତୁ ତାର କିଛି ପରିବର୍ତ୍ତନ ଜ୍ଞାନ ଅର୍ଜନ ହେଉଛି, ମନ ଭିତରେ ତାର ଜ୍ଞାନ ଆସିଲା। କିନ୍ତୁ ପଢ଼ି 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 ସବୁ ମରିବା ଲୋକର ସବୁ ଲିଷ୍ଟ ଲେଖା ହେଇଛି, କିଏ କିଏ ମଲେ, ଇନଭେଷ୍ଟିଗେସନ୍ ପରେ କିଏ କିଏ ମଲେ, କେଉଁ ପରିବାର କିଏ ମଲେ, ସବୁ ଲିଷ୍ଟ ଅଛି। ଲିଷ୍ଟ ଲେଖୁ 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 ତାର ପରିବାର ଭିତରେ ଲେଖାଗଲା, ତାର ପରିବାର ଭିତରେ ଜଣଙ୍କ ନାଁ ଅଛି। ଯେତେବେଳେ ତାର ପରିବାର ଭିତରେ ଗୋଟେ ନାଁ ଅଛି, ସେଠୁ ପେପର ପଢ଼ିବା ବନ୍ଦ, କାନ୍ଦିବା ଆରମ୍ଭ କରିଦେଲା, ଅର୍ଥାତ୍ କାନ୍ଦିବା ଆରମ୍ଭ ହେଇଗଲା, ଅର୍ଥାତ୍ ଅନୁଭବ ହେଇଗଲା ଦୁଃଖ। ଏଇଟା ହେଲା ବିଜ୍ଞାନ। ତାର ଆଗରୁ ପଢ଼ିଥିଲା, ତାର ଆଗରୁ ପେପର ପଢ଼ୁଛି, ଲିଷ୍ଟ ସବୁ ପଢ଼ୁଛି, କିଛି ଦୁଃଖ ହେଉନି, କାନ୍ଦା କାନ୍ଦି ଲୁହ ବାହାରୁନି, କାନ୍ଦୁନି କି ଲୁହ ବାହାରୁନି, କାହିଁକିନା ଅନୁଭବ ହେଇନି ଭିତରୁ, ଖାଲି ଜ୍ଞାନ ହେଇଥିଲା। ଅର୍ଥାତ୍ ଏଇଠି ଏ ଜାଗାରେ ଏମିତି ଘଟଣା ହେଲା, ଏମିତି ହେଲା, ଖାଲି ବୁଦ୍ଧି ଭିତରେ ମନ ଭିତରେ ଗୋଟେ ଜ୍ଞାନ ହେଇଥିଲା। ଇଏଟା ବିଜ୍ଞାନ କେତେବେଳେ ଅନ୍ତ ହୃଦୟକୁ ସ୍ପର୍ଶ କରିବ, ହୃଦୟକୁ ସ୍ପର୍ଶ କରି ଅନୁଭବ କରିବ। ସେଇ ଜ୍ଞାନଟା ଯେତେବେଳେ ହୃଦୟକୁ ଯାଇ ଅନୁଭବ କରିବ, ଅନୁଭବ କରିକି ଯେଉଁ ତାର ଇଏ ଦେଖେଇବ ପ୍ରଭାବ, ତାକୁ କୁହାଯାଏ ବିଜ୍ଞାନ। ତେଣୁ ଅନୁଭବ ନଥିଲେ ବିଜ୍ଞାନ କୁହାଯିବନି।
ଏଇ ଦେଖିଲେ ନା, ସେଇ ପେପର ପଢ଼ୁଥିଲା, ମରିବାର ସବୁ ଖବର ପାଇଲା, କିନ୍ତୁ କିଛି ହେଉନଥିଲା। କିନ୍ତୁ ତାଙ୍କର କିଏ ଆତ୍ମୀୟ ସ୍ୱଜନ ନିଜ ଲୋକ ଜଣେ ମରିଯାଇଛି, ତାପରେ କାନ୍ଦି ପକେଇଲା। ଏଇଟା ହେଲା ବିଜ୍ଞାନ। ଖାଲି ପେପର ପଢ଼ିକିରି ସେ ଘଟଣା ଜାଣିବା ହେଲା ଜ୍ଞାନ, କିନ୍ତୁ ପେପର ପଢ଼ି ଘଟଣା ଯେତେବେଳେ ଅନୁଭବ କଲା, କାନ୍ଦିଲା, ତାକୁ କୁହାଯାଏ ବିଜ୍ଞାନ। ତେଣୁ ସର୍ବାନର୍ଥମୂଳ ବିଷୟାଭିଧ୍ୟାନಂ ତସ୍ୟ ତଥା ତ୍ୱମ୍ ଅନୁଭବିଷ୍ୟତ୍ ଇତି ବକ୍ତୁମିଦମ୍ ଇତି ଉକ୍ତମ୍। ଅର୍ଥାତ୍ ଭଗବାନ ହଁ, ସର୍ବାନର୍ଥମୂଳମ, ସର୍ବାନର୍ଥମୂଳ, ସମସ୍ତ ଅନର୍ଥର ମୂଳ।
ବଢିଆ କଥାଟା କହିଲେ, ବଢିଆ କଥାଟା କହିଲେ। ସର୍ବାନର୍ଥ ମୂଳ ବିଷୟ ଧ୍ୟାନ, ବିଷୟ ଧ୍ୟାନ ସର୍ବ ମୂଳ ହଉଛି ବିଷୟ ଧ୍ୟାନଟା, ଆଉ ସେଟା କଣ୍ଟ୍ରୋଲ ହବ ଆଉ
ସେଇ ତ, ହଁ, ସର୍ବାନର୍ଥମୂଳମ ବିଷୟମ ଅଭିଧ୍ୟାନ। ପୂର୍ବରୁ କହିଲି ବିଷୟକୁ ଚିନ୍ତା କଲେ ହିଁ ଯାଇକରି ଅନର୍ଥ ଆସିବ।
ଅନର୍ଥ ଆସିବ।
ତେଣୁ ଯିଏ ଧ୍ୟାନଟାକୁ କଣ୍ଟ୍ରୋଲ କରିଦେଲା ତାର ଆଉ କିଛି ଅସୁବିଧା ନାହିଁ। ଏବେ ଯେତେ ସବୁ ପତନ ହେଉଛି ବିଭିନ୍ନ ପ୍ରକାର ଅନର୍ଥ ଜାଣି ବିଭିନ୍ନ ଚିନ୍ତା କରିକି, ଦୁଶ୍ଚିନ୍ତା, ଅନର୍ଥ ଚିନ୍ତା, ବିଷୟ ଚିନ୍ତା କରିକିରି ସବୁ ପରିଣାମ। ଯାହାର ସାଧୁମାନଙ୍କର, ବଡ଼ ବଡ଼ ମହାତ୍ମା ଭକ୍ତମାନଙ୍କର ସବୁ କିଛି ଅସୁବିଧା କାହିଁ, ତାଙ୍କର ଚିନ୍ତନା ଠିକ୍ ଅଛି, ତାହେଲେ ତାକୁ ପରବର୍ତ୍ତୀ ଅସୁବିଧା ଆସିବନି, ସେମାନେ କି ରାଗିବେନି, ସମୂହ ହେବନି, ବୁଦ୍ଧିନାଶ ହେବନି, ସ୍ମୃତିନାଶ ହେବନି, ତାହେଲେ ତାଙ୍କ ବିନାଶ ହେବନି। କେଉଁମାନଙ୍କର ବିନାଶ ହେଉଛି ଗୋଟେ ପରେ ଗୋଟେ ନଷ୍ଟ ହେଇକିରି? ଧ୍ୟାୟତ, ଅର୍ଥାତ୍ ଧ୍ୟାନ ଯାହାର ଠିକ୍ ନାହିଁ, ଚିନ୍ତନ ଯାହାର ଠିକ୍ ନାହିଁ, ଚିନ୍ତନ ଯାହାର ଠିକ୍ ହେଲେ ତାର କିଛି ଅସୁବିଧା ହେବନି। ତେଣୁ ଏଠାରେ କହିଲେ ସର୍ବାନର୍ଥ ମୂଳମ ବିଷୟ ଅଭିଧ୍ୟାନମ ତସ୍ୟ ତଥା ତ୍ୱମ୍ ଅନୁଭବ ସିଦ୍ଧମିତି ବକ୍ତୁମ୍ ଇଦମ୍। ତେଣୁ ଅର୍ଜୁନଙ୍କୁ ଏଇ କଥାଟି କହିବା ପାଇଁ ଭଗବାନ ବର୍ତ୍ତମାନ ଉପଦେଶ ଦେବାକୁ ଯାଉଛନ୍ତି। କ'ଣ ଉପଦେଶଟା କହିଲେ? ସର୍ବ ଅନର୍ଥ ମୂଳ ଯେଉଁ ବିଷୟ ଅଭିଧ୍ୟାନ, ସମସ୍ତ ଅନର୍ଥର ମୂଳ ଯେଉଁ ବିଷୟକୁ ଅଭିଧ୍ୟାନ, ସେଇ ଅଭିଧାନ ତସ୍ୟ ତାହାର ତଥା ତ୍ୱମ୍ ଅନୁଭବ ସିଦ୍ଧମ, ଆଉ ତୁମର ସେଇଟା ଅନୁଭବ ସିଦ୍ଧ। ଅର୍ଜୁନକୁ ତୁମର ଅନୁଭବ ସିଦ୍ଧ ଇତି ଏହା ବକ୍ତୁମ୍ ଇଦମ୍ ଉକ୍ତମ, ଏହା କହିବା ପାଇଁ ଭଗବାନ ଏଇ ଦୁଇଟି ଶ୍ଲୋକ କହିଛନ୍ତି। ବିଷୟେଷୁ ବିଶେଷତ୍ୱମ୍ ଆରୋପିତ ରମଣୀୟତ୍ୱମ୍, ଅର୍ଥାତ୍ ବିଷୟ ଭିତରେ ବିଷୟତ୍ୱ ଯେଉଁ ଆରୋପିତ କରିକି ତ ରମଣୀୟତ୍ୱ, ଏଥିରେ ଯେଉଁ ଆନନ୍ଦ ଅଛି, ଏଇଟା ଦେଖିବାକୁ ଭାରି ସୁନ୍ଦର, ଏଥିରେ ଭାରି ସୁଖ ଅଛି, ଏଇ ବିଷୟ ଯେଉଁ ଆରୋପ କରାହେଉଛି ସେ ପ୍ରକୃତରେ ନାହିଁ। ଯେମିତି ହଁ ହଁ ହଁ
ପ୍ରହ୍ଲାଦ ମହାରାଜ କହିଲେ, ଆଉ ପ୍ରହ୍ଲାଦ ମହାରାଜ କହିଲେ କଥମ କ୍ରିୟାୟା ଅନୁକମ୍ପିତାୟା ରଜ୍ୟମ
ଅନୁକମ୍ପିତାୟା ସେଇ ତ। ଆଉ ଇଏ ଏ ଯେଉଁ ବିଷୟରେ ଆମେ ସଂସାରରେ ଆମେ କ'ଣ ଯେ ସୁଖ ଅଛି ହେଲେ ଆମେ ମନେ କରୁଛେ, ପ୍ରକୃତରେ ସୁଖ ନାହିଁ। ଯେଭଳି ମରିଚିକା, ମାନେ ମରୁଭୂମିରେ ମରିଚିକା କ'ଣ ଜାଣିଛନ୍ତି ନା, ସୂର୍ଯ୍ୟକିରଣ ପଡ଼ିଲେ ପାଣି ନଥିବ, ପାଣି ଥିଲା ଭଳିଆ ଦେଖାଯିବ।
ବାଲ୍ୟ ଚକଚକ କରିବ ଆଉ
ହଁ, ବାଲିରେ, ସେ ବାଲିରେ ପାଣି ଥିଲା ଭଳିଆ ଦେଖାଯିବ, ଚକଚକ ହେଇକିରି ସୂର୍ଯ୍ୟକିରଣ ପଡ଼ିଲେ। ପାଣି ନାହିଁ କିନ୍ତୁ ପାଣି ଅଛି ଥିଲା ଭଳିଆ ଦେଖାଯିବ, ଅର୍ଥାତ୍ ପ୍ରକୃତରେ ପାଣି ନାହିଁ କିନ୍ତୁ ଆଖି ପାଣି ଥିଲା ଭଳିଆ ଦେଖାଯିବ। ଆଉ ମୃଗତୃଷ୍ଣା ତାର ନାଁ କୁହାହେଉଛି, ମରିଚିକାର ନାଁ ଅନ୍ୟ ହେଲା ମୃଗତୃଷ୍ଣା। କାହିଁକି ନା ମୃଗ ଯେତେବେଳେ ତୃଷାର୍ତ ହେବ, ତାକୁ ଶୋଷ ଲାଗିବ, ମରୁଭୂମିରେ ଅଛି, ପାଣି ଖୋଜିବ, ପାଣି ଖୋଜିଲେ କ'ଣ ପାଣି କେଉଁଠି ଅଛି ଦୌଡ଼ିବ। ହେଲେ ବର୍ତ୍ତମାନ ତ ତାକୁ ଶୋଷ ଲାଗୁଛି, ଶୋଷ ଲାଗିବା ଯୋଗୁଁ ପାଣି ନାହିଁ, ପିଇବା ପାଇଁ ତାକୁ ଶୋଷ ଲାଗୁଛି, ତେଣୁ ଜିହ୍ବା ଶୁଖିଗଲାଣି, ହେଲେ ପାଣି ପିଇଲେ ତାକୁ ଭଲ ହେବ। କିନ୍ତୁ ମରିଚିକା ତ ପାଣି ନାହିଁ, ପାଣି ଥିଲା ଭଳି ଦେଖାଯାଉଛି, ଦୌଡ଼ିବା ଦ୍ୱାରା କ'ଣ ଯେଉଁଠି ତାକୁ ପାଣି ଥିଲା ଭଳିଆ ଦେଖାଯାଉଛି ସେଇଠି ଦୌଡ଼ୁଛି, ଦୌଡ଼ିଲା ପରେ କ'ଣ ପାଣି ତ ନାହିଁ, କାହିଁକିନା ସେ ପାଣି ନାହିଁ ନା ଦେଖାଯାଉଛି ସେମିତି, ଦୌଡ଼ିବା ଦ୍ୱାରା କ'ଣ ପାଣି ତ ମିଳିଲାନି, ଜିଭରେ ଆଉ ଯେଉଁ ପାଣି ଥିଲା ସେତିକି ଶୁଖିଗଲା ଦୌଡ଼ି, କାହିଁକି ଜଳୀୟ ଅଂଶ ପଳେଇବ ନା, ଦୌଡ଼ି ଦୌଡ଼ି ଯାଇକିରି ଯାହା ଟିକେ ଟିକେ ପାଣି ଥିଲା ଜିଭରେ ସେଇଟା ଶୁଖିଗଲା, ଆହୁରି ଶୁଖିକି ମରିଯାଉଛି। ତେଣୁକରି ମରିଚିକାର ଅନ୍ୟ ନାଁ ହେଲା ମୃଗତୃଷ୍ଣା। ଅର୍ଥାତ୍ ମୃଗ ମାନେ ମୃଗ, ତୃଷ୍ଣା ମାନେ ଶୋଷ, ତାର ଶୋଷ ବଢ଼ି ବଢ଼ି ସେ ଶୋଷରେ ହିଁ ରହିଲା, ପାଣି ପ୍ରାପ୍ତି ହେବନି। କାହିଁକିନା ସେଇଠି ତାକୁ ପାଣି ଥିଲା ଭଳିଆ ଦେଖାଯାଉଛି କିନ୍ତୁ ପାଣି ନାହିଁ। ସେଇଭଳି ଆମମାନଙ୍କୁ ମଧ୍ୟ ଏଇ ଜଗତରେ ବଦ୍ଧଜୀବମାନଙ୍କୁ ଏ ସଂସାରରେ ସୁଖ ଅଛି ବୋଲି ଜଣାପଡ଼ୁନି, ସୁଖ ଥିଲା ଭଳି ଲାଗୁଛି, ତେଣୁକରି ତାକୁ ପାଇବା ପାଇଁ ଆମେ ଚେଷ୍ଟା କରିକି ସବୁ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟ କରୁଛେ, ତାପରେ ଆସକ୍ତି, କିନ୍ତୁ ଏଥିରେ ସୁଖ ନାହିଁ, ସୁଖ ଥିଲା ଭଳି ଦେଖାଯାଉଛି। ତେଣୁ ଶାସ୍ତ୍ରରେ ଆମର ଆଚାର୍ଯ୍ୟମାନେ କହିଛନ୍ତି ସଂସାରଟା ଗୋଟେ ମୃଗତୃଷ୍ଣା ଭଳିଆ, ଅର୍ଥାତ୍ ଯେଭଳି ମୃଗ ମରୁଭୂମିରେ ପାଣି ଥିଲା ଭଳିଆ ଦେଖୁଛି, ପାଣି ଆଉ ଦୌଡ଼ୁଛି ପାଇବା ପାଇଁ, ସେ ତ ପାଣି ନାହିଁ, ପାଣି ପାଇବା ସମ୍ଭବ ନାହିଁ, ତେଣୁ ତାର ମୃତ୍ୟୁ ଅବଶ୍ୟମ୍ଭାବୀ, ତେଣୁକରି ମୃଗତୃଷ୍ଣା କୁହାଯାଉଛି। ସେଇଭଳି ସଂସାରରେ ମଧ୍ୟ ବିଷୟ ଉପରେ ଆନନ୍ଦ ନାହିଁ, କିନ୍ତୁ ଆମମାନଙ୍କ ଭଳି ବଦ୍ଧଜୀବମାନେ ଏଇ ସଂସାରରେ ସୁଖ ପାଇବା ପାଇଁ ଚେଷ୍ଟା କରୁଛେ, ସୁଖ ଅଛି ଭାବିକିରି, ଆଉ ତା ପାଇଁ ଚେଷ୍ଟା କରି କରିକିରି ଆମେ ସେଥିରେ ଦୁଃଖ ପାଉଛେ। ଆଉ ସେଇ କଥାରେ ଏଇଟା କହୁଛନ୍ତି ଇଏ ଆମର ଆନନ୍ଦଗିରି ପାଦ ଆଉ ଟିକେ ଭଲ ଭାବରେ ବୁଝେଇ କହୁଛନ୍ତି କ'ଣ? ସର୍ବାନର୍ଥମୂଳಂ ବିଷୟ ଅଭିଧ୍ୟାନಂ ତସ୍ୟ ତଥା ତ୍ୱମ୍ ଅନୁଭବ ସିଦ୍ଧମ୍ ଇତି ବକ୍ତୁମ୍ ଇଦମ୍ ଉକ୍ତମ୍ ବିଷୟେଷୁ ବିଷୟତ୍ୱମ୍ ଆରୋପିତମ୍। କହୁଛନ୍ତି ବିଷୟେଷୁ ବିଷୟତ୍ୱମ୍ ଆରୋପିତ ରମଣୀୟତ୍ୱମ୍। ଅର୍ଥାତ୍ ବିଷୟରେ ଆମର ଏ ସଂସାରରେ ରମଣୀୟ, ଏ ଦେଖିବ ଆନନ୍ଦ ସୁଖଦାୟକ, ଆମର ଅତି ଅତି ଆନନ୍ଦପ୍ରଦ ମନେ କରି ଆରୋପିତ କରାହେଇଛି, କିନ୍ତୁ ପ୍ରକୃତରେ ସୁଖ ନାହିଁ। ଯଦି ସୁଖ ଥାନ୍ତା ତାହେଲେ ସବୁ ସୁଖ ହେଇକି ରହିଥାନ୍ତେ, ଦୁଃଖୀ କାହିଁ ହେଉଛନ୍ତି? ତେଣୁକରି ରମଣୀୟତ୍ୱମ ଆରୋପିତମ। ପ୍ରୀତିରାସକ୍ତିରୀତି ସାଧାରଣ ଆସକ୍ତି ମାତ୍ରಂ ଗୃହ୍ୟତେ। ପ୍ରୀତି ଶବ୍ଦର ଅର୍ଥ ଆସକ୍ତି, ଏଇ ଆସକ୍ତି ହେଲା ସାଧାରଣ ଆସକ୍ତି ଗ୍ରହଣ କରାଯାଉଛି। ଏଇଠି ମଧ୍ୟ ଆଉ ଇଏ ଆନନ୍ଦଗିରି ବଢ଼ିଆ ଶବ୍ଦ କହିଲେ। ଏଇଠି ପ୍ରୀତି ଶବ୍ଦର ଅର୍ଥ ସାଧାରଣ ଆସକ୍ତି, କାହିଁକିନା ଯଦି ପୁରା ପ୍ରକୃତ ଆସକ୍ତି ଭାବିବେ ଓଲଟା ଅର୍ଥ ହେଇଯିବ। କାହିଁକିନା ବିଷୟ ପ୍ରତି ଆସକ୍ତି ହେଲା ସାଧାରଣ ଆସକ୍ତି। ତାପରେ କିନ୍ତୁ ଆମର ଭକ୍ତମାନଙ୍କର ଗୋଟେ ଆସକ୍ତି ଅଛି, ସେ ହେଲା ଭଗବତ ଭକ୍ତିର। ବଢ଼ିଆ ବିଚାର କରି କହିଛି। କାହିଁ ଆମର ଆଦୌ ଶ୍ରଦ୍ଧା, ତତ ସାଧୁସଙ୍ଗ, ଭଜନ କ୍ରିୟା, ଅନର୍ଥ ନିବୃତ୍ତି, ନିଷ୍ଠା, ରୁଚି, ଆସକ୍ତି। ଏଇ ଆସକ୍ତି ହେଲା ପ୍ରକୃତ ଆସକ୍ତି। ଏଇ ଆସକ୍ତି ହେଲା ଜୀବର ମଙ୍ଗଳଦାୟକ। ଏଇ ଆସକ୍ତି ଭଗବାନଙ୍କର ପ୍ରେମ ଭକ୍ତି ଆସ୍ୱାଦନ କରିବ। ତେଣୁ ଏଇ ଆସକ୍ତି ଆଉ ସେଇ ଆସକ୍ତି ଭିତରେ ଫରକ ଅଛି। ଏଇ ବିଷୟରେ ଆନନ୍ଦଗିରି ପାଦ କହୁଛନ୍ତି ଭଲ। କ'ଣ କହିଲେ? ପ୍ରୀତି ଆସକ୍ତି ଇତି ସାଧାରଣ ଆସକ୍ତି ମାତ୍ର ଗୃହ୍ୟତେ। ସାଧାରଣ ଆସକ୍ତି, ସେ ଆସକ୍ତି ଭାବିଦେବେନି ବୋଲି, କାହିଁକିନା ତାକୁ ମଧ୍ୟ ଆସକ୍ତି କୁହାଯାଉଛି, କିନ୍ତୁ ସେଇ ଆସକ୍ତି ଅଲଗା। ଇତି ସାଧାରଣ ଆସକ୍ତି ମାତ୍ର ଗୃହ୍ୟତେ। ତୃଷ୍ଣା ଇତି ଉକ୍ତି ଆସକ୍ତି ଉକ୍ତା। ତୃଷ୍ଣା ଶବ୍ଦ ସେ ଆସକ୍ତି କଥା କହିଲେ। ପ୍ରୀତିବନ୍ଧେନ ପ୍ରାଣେ ପ୍ରଣାସେନ ବା ପ୍ରତିହତି। ଅର୍ଥାତ୍ ତୃଷ୍ଣା ଇତି ଉଦ୍ରିକ୍ତ ଆସକ୍ତି ଉକ୍ତା। ଆଉ ତୃଷ୍ଣା ଦ୍ୱାରା ସେ ଆସକ୍ତି କଥା କହୁଛନ୍ତି, ସେ ଆସକ୍ତି ପ୍ରତିବନ୍ଧେନ, ସେ ଆସକ୍ତି ପ୍ରତିବନ୍ଧ ଦ୍ୱାରା ପ୍ରାଣାସେନ ଅର୍ଥାତ୍ ପ୍ରାଣନାଶ ତା କଥା କହୁଛନ୍ତି। ପ୍ରତିହତି ମାନେ ପ୍ରତିହତ ହୁଏ। ଆଉ ତାପରେ କ୍ରୋଧସ୍ୟ ସମ୍ମୋହ ହେତୁ, ଅର୍ଥାତ୍ କ୍ରୋଧସ୍ୟ ସମୋହ ହେତୁ, ସମୋହର ହେତୁ ହେଲା କ୍ରୋଧ, ଆଗରୁ କୁହାଯାଇଛି। ସମହେତୁତ୍ୱ ସମୁଦ୍ଭବେନ ଦୃଢ଼ୟତି, ଅର୍ଥାତ୍ କ୍ରୋଧ ହେଲା ସମୋହର ହେତୁ, ସେଇ ବିଷୟରେ ଏଠାରେ ଦୃଢ଼ତାର ସହିତ କହୁଛନ୍ତି କ୍ରୋଧ ଇତି। ଆକ୍ରୋଶ୍ୟତି ଅଧିକ୍ଷିପ୍ୟତି, ଆକ୍ରୋଶ୍ୟତି ଅର୍ଥ ଅଧିକ୍ଷିପ ମାନେ ବିଶେଷ ଭାବରେ କ୍ରୋଧିତ ହେବା, ରାଗିବା।
କଣ ଅଧି?
ଅଧିକ୍ଷିପ୍ୟତି, ଅଧିକ୍ଷିପତି। ତଦ୍ ଅଯୋଗ୍ୟତ୍ୱମ୍ ଇତ୍ୟର୍ଥ, ତାର ଅଯୋଗ୍ୟତା ଏ ଅର୍ଥ କହୁଛନ୍ତି। ସମୂହ କାର୍ଯ୍ୟ କଥୟତି, ସମୂହ କାର୍ଯ୍ୟ କ'ଣ ତାହା କହୁଛନ୍ତି। କ'ଣ? ସମୂହାଦିତି ସ୍ମୃତି ନିମିତ୍ତ ନିବେଦନ ଦ୍ୱାରା ସ୍ୱରୂପಂ ନିରୂପୟତି। ସ୍ମୃତି ନିମିତ୍ତ ନିବେଦନ ଦ୍ୱାରା ସ୍ୱରୂପକୁ ନିରୂପଣ କର କହୁଛନ୍ତି। ତା କ'ଣ ନା ଶାସ୍ତ୍ର ଇତି। କ୍ଷଣିକତ୍ୱାଦେବ ତସ୍ୟାଃ ସ୍ୱତଃ, କ୍ଷଣିକରୁ କେବଳ ତାହାର ସ୍ୱତଃ ନାଶ ସମ୍ଭବାତ୍, ଅର୍ଥାତ୍ ଗୋଟେ କ୍ଷଣରେ ଏଗୁଡ଼ିକ ବେଶୀ ସମୟ ଲାଗୁନି ନା, ଗୋଟେ କ୍ଷଣରୁ ପରିବର୍ତ୍ତନ ହେଇଯିବ ଅସଂଯତ ହେଲେ। ନାଶ ସମ୍ଭବାତ୍ ନ ସମ୍ମୋହାଧୀନତ୍ୱം, ଅର୍ଥାତ୍ ସମ୍ମୋହର ଅଧୀନତ୍ୱ ନୁହେଁ ତସ୍ୟ ଇତି ଆଶଙ୍କାୟା। ଆଉ ସମୟର ଏ ସମୟର ଅଧୀନ ନୁହେଁ ଏଇ ଯେଉଁ ଆଶଙ୍କା ଅଛି, ଅର୍ଥାତ୍ ଜଣେ ନାଇଁ ଏଗୁଡ଼ିକ କଲେ କିଛି ଅସୁବିଧା ନାହିଁ, ସେଭଳି ଯିଏ ଭାବୁଛି ତା ପାଇଁ କହୁଛନ୍ତି ସ୍ମୃତି ଇତି। ଅର୍ଥାତ୍ ସ୍ମୃତି ଇତି କ'ଣ ନା ସ୍ମୃତି ଭ୍ରଂଶଅପି କଥମ ବୁଦ୍ଧିନାଶ ସ୍ୱରୂପତ ସିଦ୍ଧ୍ୟତି। ଅର୍ଥାତ୍ ସ୍ମୃତି ନାଶ ହେଲା ପରେ ଜଣଙ୍କର ବୁଦ୍ଧିନାଶ କିଭଳି ହେବ, ସ୍ୱରୂପତ ସିଦ୍ଧ୍ୟତି, ସ୍ୱରୂପରେ ହିଁ ତାକୁ ସିଦ୍ଧ କରାହେଉଛି। ତତ୍ର ଆହ, ତାହା କହୁଛନ୍ତି କାର୍ଯ୍ୟ ଇତି। ନନୁ ପୁରୁଷସ୍ୟ, ନନୁ ବିତର୍କରେ, ପୁରୁଷସ୍ୟ ନିତ୍ୟସିଦ୍ଧସ୍ୟ ବୁଦ୍ଧିନାଶେ ଅପି ପ୍ରାଣାଶୋ ନ କଳ୍ପତେ, ଅର୍ଥାତ୍ ପୁରୁଷର ନିତ୍ୟସିଦ୍ଧ ବୁଦ୍ଧିନାଶରେ ମଧ୍ୟ ପ୍ରାଣାଶ ନ କଳ୍ପତେ, ପ୍ରାଣାଶ କଳ୍ପନା କରାଯାଇନି, ଅର୍ଥାତ୍ ପ୍ରାଣାଶ ହେବନି ଏଇଭଳି ଯେଉଁ କୁହାଯାଉଛି, ସେଥିରେ ଏଇଭଳି କିଏ ଯୁକ୍ତି କରେ, ତତ୍ରାହ ତାକୁ ଉତ୍ତର ଦେବା ପାଇଁ କହୁଛନ୍ତି ତାବଦେବ ଇତି, ଅର୍ଥାତ୍ ସେଇ ପର୍ଯ୍ୟନ୍ତ ହିଁ କେବଳ କାର୍ଯ୍ୟାକାର୍ଯ୍ୟ ବିବେଚନ ଯୋଗ୍ୟ ଅନ୍ତଃକରଣ ଅଭାବେ ସତୋପି ପୁରୁଷସ୍ୟ କର ଭବ ଦପଗତ ତତ୍ତ୍ୱ ବିବେକ ବିବକ୍ଷୟା ନଷ୍ଟତ୍ୱ ବ୍ୟପଦେଶ ତଦେତଦିଆହ ପୁରୁଷାର୍ଥ ଇତି। ସେ ଶଙ୍କରାଚାର୍ଯ୍ୟ ଯାହା କଲେ ତାକୁ ଆଉ ଟିକେ ଏପଟ ସେପଟ କହୁଛନ୍ତି। ଆଉ ତାପରେ ରାମାନୁଚାର୍ଯ୍ୟଙ୍କର ଭାଷ୍ୟରେ କହୁଛନ୍ତି ଏବଂ ମୟି ମଜ୍ୟନିବେଶ୍ୟ ମନଃ, ଏବଂ ମଜ୍ୟନିବେଶ୍ୟ ମନ ମାନେ ଏବଂ ମୟି ଅନିବେଶ୍ୟ ମନ, ଅର୍ଥାତ୍ ମୋଠାରେ ଯାହାର ମନକୁ ନିବେଶିତ କରାଯାଇ ନାହିଁ, ସ୍ୱଯତ୍ନ ଗୌରବେଣ ଇନ୍ଦ୍ରିୟ ଜୟେ ପ୍ରବୃତ୍ତ, ଅର୍ଥାତ୍ ସ୍ୱଯତ୍ନ ଗୌରବ ଦ୍ୱାରା ଇନ୍ଦ୍ରିୟ ଜୟରେ ଯିଏ ପ୍ରବୃତ୍ତ ବିନଷ୍ଟ ଭବତି, ଅର୍ଥାତ୍ ମୋଠାରେ ମନକୁ ଅନିବେଶ୍ୟ କହିଛନ୍ତି, ଭଗବାନଙ୍କ ଠାରେ ମନକୁ ନିବେଶ ନ କରି ନିଜେ ନିଜେ ନିଜର ଗୌରବ ଦ୍ୱାରା ଅହଙ୍କାର ଦ୍ୱାରା ନିଜ ଇନ୍ଦ୍ରିୟ ଜୟ କରିବା ପାଇଁ ପ୍ରବୃତ୍ତ ଯିଏ ହେଉଛନ୍ତି ତାର ବିନଷ୍ଟ, ସିଏ ବିନାଶ ହେଇଯାଇଛି ଜାଣିବାକୁ ପଡ଼ିବ। ଭବତି, ଏଇ ତାର କିଭଳି ବିନାଶ ହୁଏ ସେଇ କଥା କହୁଛନ୍ତି। ଅନିରତ ଅନିରସ୍ତ ବିଷୟାନ ଅନିରତ ଅନିୟତ ଅର୍ଥାତ୍ ବାରମ୍ବାର ନିରନ୍ତର ବିଷୟ ଅନୁରାଗସ୍ୟ ବିଷୟ ପ୍ରତି ଅନୁରାଗଯୁକ୍ତ ବ୍ୟକ୍ତିର ହି ନିଶ୍ଚିତ ଭାବରେ ମୟି ଅନିବେଶିତ ମନସହ ମୋଠାରେ ଅନିବେଶିତ ମନ ଯାହାର ସେଇ ବ୍ୟକ୍ତିର ଇନ୍ଦ୍ରିୟାଣୀ ଇନ୍ଦ୍ରିୟ ସମୂହ ସଂଯମ୍ୟ ଅବସ୍ଥିତସ୍ୟ ସଂଯମ କରି ଅବସ୍ଥିତ ଅପି ଏଭଳି ରହିଲେ ମଧ୍ୟ ଅନାଦି ପାପ ବାସନାୟା ଅନାଦି ପାପ ବାସନା ପ୍ରଭାବରେ ବିଷୟ ଧ୍ୟାନ ଅବର୍ଜନୀୟମ, ବିଷୟ ଧ୍ୟାନକୁ ପରିତ୍ୟାଗ କରିପାରିବ ନାହିଁ। ଅର୍ଥାତ୍ ଏଠାରେ ରାମାନୁଜାଚାର୍ଯ୍ୟ କ'ଣ କହୁଛନ୍ତି, ମୋଠାରେ ମନକୁ ଯାହାର ନିବେଶ କରିବା ସମ୍ଭବ ନାହିଁ, ଅର୍ଥାତ୍ ମୋଠାରେ ଯିଏ ମନକୁ ନିବେଶ କରୁନି କିନ୍ତୁ ମୋତେ ପରିତ୍ୟାଗ କରି ମୋର ସ୍ମରଣ ନ କରି ନିଜେ ନିଜେ ଇନ୍ଦ୍ରିୟ ସଂଯମ କରି ସଂସାରକୁ ଜୟ କରିବା ପାଇଁ ଚେଷ୍ଟା କରୁଛି, ତା ପକ୍ଷରେ ସମ୍ଭବ ନାହିଁ। କାହିଁକି ନା ପୂର୍ବରୁ ତାର ଯେଉଁ ଅର୍ଥାତ୍ ଜଣେ ତାର ଇନ୍ଦ୍ରିୟ ସବୁ ସଂଯମ କରିବାକୁ ଚେଷ୍ଟା କରୁଛି, ହେଲେ ମଧ୍ୟ ତାର ବିନାଶ ସମ୍ଭବ ବୋଲି କହୁଛନ୍ତି। କାହିଁକି ନା କହୁଛନ୍ତି ତାର ମୂଳ କାରଣ ହେଲା ମୋ ଠାରେ ମନ, ମୋର ଚିନ୍ତା ନ କରିବା ମାନେ ତାର ବିନାଶ ହେବ। କାହିଁକିନା ମୋର ଚିନ୍ତା ନ କରି ବିଷୟ ଚିନ୍ତା କରିବ, ଆଉ ବିଷୟ ଚିନ୍ତା କଲା ପରେ ତାର ନିଶ୍ଚୟ କେତେ ଚେଷ୍ଟା କରିବ ଇନ୍ଦ୍ରିୟ ସଂଯମ ହେଲେ ମଧ୍ୟ ତାର କାମ ଦେବନି, ପତନ ହେଇଯିବ। ତାକୁ ରାମାନୁଜାଚାର୍ଯ୍ୟ ଆଉ ଟିକେ ବିଷୟ ଭଲ ଇଏ ଗୋଟେ ଅଲଗା ପ୍ରକାର କହୁଛନ୍ତି। କ'ଣ କହୁଛନ୍ତି ନା କହୁଛନ୍ତି ଏବଂ ମୟି ଅନିବେଶ୍ୟ ମନଃ ସ୍ୱଯତ୍ନ ଗୌରବେଣ, ନିଜର ଗୌରବ ଅହଙ୍କାର ଦ୍ୱାରା ନିଜ ଯତ୍ନ କରୁଛି ଅହଙ୍କାର କରି, କିନ୍ତୁ ଭଗବାନ ମାନୁନି, ଭଗବାନ ଚିନ୍ତା କରୁନି, ତାହେଲେ କ'ଣ ହେବ? ଗୌରବେଣ ଇନ୍ଦ୍ରିୟ ଜୟ ପ୍ରବୃତ୍ତ, ଅର୍ଥାତ୍ ଇନ୍ଦ୍ରିୟ ଜୟ କରିବାକୁ ପ୍ରବୃତ୍ତ ହେଉଛି, କିନ୍ତୁ ହେଲେ ମଧ୍ୟ ବିନଷ୍ଟ ଭବତି, ହେଲେ ତାର ବିନାଶ ହେଇଯିବ। କିଭଳି ତାହା କହୁଛନ୍ତି ନା ଅନ୍ୟତ ବିଷୟ ଅନୁରାଗସ୍ୟ ହି ମୟି ଅନିବେଶିତ ମନସଃ ଇନ୍ଦ୍ରିୟାଣୀ ସଂଯମ୍ୟ ଅବସ୍ଥିତସ୍ୟ ଅପି ଅନାଦି ପାପ ବାସନୟା ବିଷୟ ଧ୍ୟାନମ ଅବର୍ଜନୀୟ ସ୍ୟାତ୍। କ'ଣ କହିଲେ? ମୋତେ ଜଣେ ଧ୍ୟାନ କରୁନି, ଆଉ ଜଣେ ମୋତେ ଧ୍ୟାନ ନ କରିକି ତାର ଇନ୍ଦ୍ରିୟ ସଂଯମ କରି ମାୟାକୁ ଜୟ କରିବା ଚେଷ୍ଟା କରୁଛି, କିନ୍ତୁ ଏଭଳି ଚେଷ୍ଟା କଲେ ମଧ୍ୟ ତାର ବିନାଶ ହେଇଯିବ।
ଯୋଗ ନହେଲାଟାକୁ କାଟିଦେଲେ, ଯୋଗ ନହେଲାଟାକୁ କାଟିଦେଲେ, ସଂଯତ ଇନ୍ଦ୍ରିୟ ଥିଲା ମାନେ କଟିଯିବ।
ହଁ, କାହିଁ କହିଲେ ନା ମୋତେ ଯେହେତୁ ଚିନ୍ତା କରୁନି, ତାହେଲେ କ'ଣ ତାର ପୂର୍ବରୁ ଯେଉଁ ସଂସ୍କାରଟା ଅଛି, ଆର ପୂର୍ବରୁ ଯେଉଁ ବିଭିନ୍ନ ପ୍ରକାର କର୍ମ କରିଛି, ସେ କର୍ମର ସଂସ୍କାର ପ୍ରଭାବରେ ତାକୁ ପ୍ରଭାବ ପକାଇଦେବ, ସେ ବିଷୟ ଚିନ୍ତା ଆସିଯିବ ମନକୁ। ଆଉ ବିଷୟ ଚିନ୍ତା ଆସିଲା ମାନେ ତାପରେ ଗୋଟେ ପରେ ଗୋଟେ ଆସିବ, ଆଉ ଧ୍ୟାନ ବିଷାଣ ସଙ୍ଗତି ଆଉ।
ହୁଁ।
ଆଉ ଭଗବାନଙ୍କ ଚିନ୍ତା ରଖିଥିଲେ ପୂର୍ବର କର୍ମ ବାସନା, ପୂର୍ବର ଯେଉଁ ବିଷୟ ଆଗରେ ସେ ବାସନା ହେଲେ ପଳେଇବ। ତେଣୁ ମୋତେ ଚିନ୍ତା ନ କରିକିରି ଯିଏ ଇନ୍ଦ୍ରିୟ ସଂଯମ କରିକିରି ଜଗତକୁ ଜୟ କରିବାକୁ ଚେଷ୍ଟା କରୁଛି, ହେଲେ ଚେଷ୍ଟା କରିପାରିବନି, ତାର ବିନାଶ ହେଇଯିବ। କାହିଁକି ନା ଯେହେତୁ ମୋର ଚିନ୍ତନ କରୁନି, ମୋର ଶରଣାଗତ ହେଇନି, ତାହେଲେ ସେ ଇନ୍ଦ୍ରିୟ କେବଳ ତାର ଅହଙ୍କାରରେ ତାର ଇନ୍ଦ୍ରିୟ ସଂଯମ କରିବାକୁ ଚେଷ୍ଟା କରୁଛି, ତା କାମ କରୁଛି ଠିକ୍ କଥା, କିନ୍ତୁ ହେଲେ ମଧ୍ୟ ପାରିବନି, ତାର ବିନାଶ ହେଇଯିବ। କାହିଁକି? ଯେହେତୁ ମୋର ଚିନ୍ତା କରୁନି, ତାହେଲେ ମୋର ଚିନ୍ତା ନ କରିବା ଫଳରେ ତାର ପୂର୍ବଜନ୍ମର ଯେଉଁ ବିଷୟ ବାସନା ଅଛି, ସେ ବାସନାଟା ମନ ଭିତରେ ଆସିଯିବ। ତେଣୁ ସେ ବିଷୟ ବାସନା ଯେତେବେଳେ ମନରେ ଆସିଲା, ତାହେଲେ ତାର ଧ୍ୟାନ କରିବ। ଧ୍ୟାନରୁ ଧ୍ୟାୟତେ ବିଷାନ ପୁରୁଷ ସଙ୍ଗତେ ଉପଜାୟତେ ସଙ୍ଗାତ ଭବତି ସମ୍ମୋହ ସମ୍ମୋହାତ ସ୍ମୃତି ବିଭ୍ରମ ସ୍ମୃତି ଭ୍ରଂଶ ବୁଦ୍ଧିନାଶ ବୁଦ୍ଧିନାଶ ପ୍ରଣତି। ଯେହେତୁ ବିଷୟ ଧ୍ୟାନ ପରେ ତାର ଗୋଟେ ପରେ ଗୋଟେ ଆସିବ, ତେଣୁ ବର୍ତ୍ତମାନ ସେ ଇନ୍ଦ୍ରିୟ ସଂଯମ କରିବାକୁ ଚେଷ୍ଟା କରୁଛି, କିନ୍ତୁ ତାର ପୂର୍ବର ଯେଉଁ ବିଷୟ ବାସନାଟା ପୂର୍ବର ସଂସ୍କାର ଅଛି ସେଇଟା ଆସିଯିବ। ତେଣୁ ସେଇଟା କେମିତି ଯିବ? ସେଇଟା ମୋର ଚିନ୍ତା କଲେ ଯିବ। ତେଣୁ ମୋର ଚିନ୍ତନ ନ କରି ନିଜେ ଇନ୍ଦ୍ରିୟ ଚେଷ୍ଟା କରିବା ଦ୍ୱାରା ତା ସିଏ ପାରିବ ନାହିଁ କହୁଛନ୍ତି।
ରସବର୍ଜ୍ୟମ ରସକ୍ରିଷୁ, ରସବର୍ଜ୍ୟମ ରସକ୍ରିଷୁ ପରମ ପୁଷ୍ପାନ୍ତ।
ହଁ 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 ନିବର୍ତ୍ତତେ। ତେଣୁ ଭଗବାନଙ୍କୁ ଚିନ୍ତା ନ କଲା ପରେ ଜୀବ ନିଜେ ସଂଯମ ହେଇପାରିବନି, କାହିଁକିନା ତା ପୂର୍ବର ଯେଉଁ ଦୁର୍ବାସନା ହେଇଛି, କହିଛନ୍ତି ସଂଯମ ସ୍ଥିତସ୍ୟ ଅପି, ଅର୍ଥାତ୍ ସଂଯମ କରିବା ପାଇଁ ଚେଷ୍ଟା କରୁଛି, ଚେଷ୍ଟା କଲେ ମଧ୍ୟ ଅନାଦି ଅନେକ ଜନ୍ମର ପାପ କରିଛି ନା, ଅନାଦି କର୍ମ ବାସନା ଅଛି ତାର ବାସନା, ସେଇଟା ଯେଉଁ ମନରେ ଆସିବ ତାକୁ ଚିନ୍ତନ କରିବା ବାଧ୍ୟ ସିଏ, ତାକୁ କେହି ରୋକିପାରିବନି। ସେ ଯେଉଁ ଚିନ୍ତନ ଆସିବ, ସେ ଚିନ୍ତନ ଧ୍ୟାନ ହେଲା, ତାର ଧ୍ୟାନ ପରେ ଗୋଟେ ପରେ ଗୋଟେ ଆସିବ, ଯାହା ଯାହା କହିଲି ଆଉ ବିନାଶ ପର୍ଯ୍ୟନ୍ତ ଆସିବ। ଆଉ ସଙ୍ଗାତ ସଞ୍ଜାୟତେ କାମ, ଅର୍ଥାତ୍ ସଙ୍ଗରୁ ଆସକ୍ତିରୁ କାମନା ଜାତା ହେବ। କାମ ନାମ ସଙ୍ଗସ୍ୟ ବିକାଶ ଦଶା, ବିପାକ ଦଶା। ଏଇଠି ରାମାନୁଜାଚାର୍ଯ୍ୟ ପାଦ କାମ ଶବ୍ଦରେ ଆଉ ଟିକେ ବ୍ୟାଖ୍ୟା କରୁଛନ୍ତି। ଆପଣ କ୍ରୋଧ ପଚାରିଥିଲେ, କ୍ରୋଧ କାମକୁ କହିଛନ୍ତି। କାମ କ'ଣ? କାମ ଶବ୍ଦର ଅର୍ଥ କ'ଣ ଜାଣିଛନ୍ତି? କାମ ଶବ୍ଦର ଅର୍ଥ ହେଲା କାମ ନାମ ସଙ୍ଗସ୍ୟ ବିପାକ ଦଶା। କାମ ନାମ ସଙ୍ଗସ୍ୟ ବିପାକ ଦଶା। ସଙ୍ଗ ହେଲା ଆସକ୍ତି, ସେ ଆସକ୍ତିର ବିପାକ ପରିପକ୍ୱ ଅବସ୍ଥାଟାକୁ କୁହାଯାଏ କାମ। ସେ ପରିପକ୍ୱ ନହେଲେ କାମନା ହେବନି।
ସଂଘର୍ଷ ବିପାକ।
ସଙ୍ଗସ୍ୟ ବିପାକ ଦଶା, କାମ ନାମ ସଙ୍ଗସ୍ୟ ବିପାକ ଦଶା।
ଫଳଧାରଣ, ଫଳଧାରଣ ବିପାକ କହିଲେ ଫଳଧାରଣ ନା।
ହଁ ମାନେ ବିଶେଷଣ ପାକ ପରିପକ୍ୱ ଅବସ୍ଥା, ଅର୍ଥାତ୍ କାମନାଟା ଯେତେବେଳେ ପରିପକ୍ୱ ହେଇଥାଏ, ଇଏ ଗୋଟା ସଙ୍ଗ ଆସକ୍ତିଟା ସମ୍ପୂର୍ଣ୍ଣ ପରିପକ୍ୱ ହେଲେ ଯାଇକି ତାର କାମନା ହେବ ନା। ଏବେ ଟିକେ ମନ ଆଉଛି କ'ଣ ସବୁ ଜାଗା ଇଚ୍ଛା କରୁଛନ୍ତି ଆପଣ? ଏ ମନ ଭିତରେ ଆମର କେତେ କ'ଣ ଆସୁଛି, କିନ୍ତୁ ଯେଉଁଟା ପୁରା ଷ୍ଟ୍ରଙ୍ଗ ହେଇଗଲା, ପରିପକ୍ୱ ହେଲେ ତାକୁ ପାଇବାକୁ ଇଚ୍ଛା କରୁଛି।
ସଙ୍ଗ ପ୍ରସଙ୍ଗ, ଶାନ୍ତ ପ୍ରଶାନ୍ତ।
ହଁ, ଆଉ କ'ଣ ତେଣୁ ହଁ, ଆମ ମନରେ ଶୋଇକିରି ଉଠିଲାଠୁ ଆଉ ଥରେ ଶୋଇଲା ପରେ ରାତି ଭିତରେ କେତେ କାମନା ଆଉଛି, କ'ଣ ସବୁ ଯାକ କରିବାକୁ ଚେଷ୍ଟା କରୁଛେ କି ଆମେ?
ଆସୁଛି ତାର ସେ ପଳଉଛି ଆଉ
ହଁ, ତା ସେ ପଳାଉଛି ନା ଆଉଥରେ। ଯେଉଁଟା ପୁରା ପରିପକ୍ୱ ହେଇଯାଉଛି ତାକୁ ପାଇବାକୁ ଚେଷ୍ଟା କରୁଛେ।
ଯୋଉଟା ମାଇଣ୍ଡରେ ଦୃଢ଼ ହେଇକି ଅଛି ସେଇଟା କରିବା ପାଇଁ ବାଧ୍ୟ ଆଉ।
ହଁ, ଦୃଢ଼ ହେଇଛି ସେଇଟା ହେଉଛି ସେଇଟା। ତେଣୁକରି କାମ ନାମ ସଙ୍ଗସ୍ୟ ବିପାକ ଦଶା। ତେଣୁ ସବୁ ଯାକ କାମ ନାହିଁ, ଯାହା ପରିପକ୍ୱ ହେଲା ତାକୁ କାମ କହନ୍ତି।
ପୁରା ଭଲକି ରୋଷେଇ ହେଇଯାଇଛି ଆଉ ଖାଲି ପାକ ନାହିଁ।
ହଁ, ପୁରା ପାକ ହେଇଯାଇଛି, ବିପାକ ହେଇଯାଇଛି, ପୁରା ବିପାକ, ବିଶେଷଣ ପାକ।
ଯେମିତି ଆପଣ କହୁଥିଲେ ଜୀବ ଗୋସ୍ୱାମୀ କହିଲେ, କ'ଣ କଥା କହୁଥିଲେ?
ଗୋଟେ କହୁଛନ୍ତି
ନାଇଁ, ଯୋଉ ମୁଁ ନା କ'ଣ କହିଲେ, ଅଜ୍ଞ ତାର କ'ଣ କହିଲେ ଜୀବ ଗୋସ୍ୱାମୀଟା?
ହଁ। ଯସ୍ମାତ୍ ଅଧିକ ଜ୍ଞ ନାସ୍ତି।
ସେ ଯସ୍ମାତ୍ ଅଜ୍ଞ ଜ୍ଞ ନାସ୍ତି, ସିଏ ଅଜ୍ଞ ବୋଲି କହିଲେ,
ହଁ ଆଜ୍ଞା, ହଁ
ଅଗବିନ୍ଦ ମହାରାଜଙ୍କର ଟୀକା
ଭକ୍ତକୁ ଅଜ୍ଞ ବାଟ ଲଗେଇଦେଲେ ସେମିତି।
ହଁ
ବି।
ଆଉ ଏଇଟା କହିଲେ ବିପାକ କହିଲେ, ଆଉ ବିପାକର ଅର୍ଥ ନାଶ, କିନ୍ତୁ ବିପାକ ଏଠି ଦୃଢ଼ୀଭୂତ ହେଇଗଲା।
ହଁ ହୁଁ ହୁଁ ହଁ ହଁ, ଦୃଢ଼ ପୁରା। ତେଣୁ ବିପାକ ପୁରୁଷୋ ଯାଂ ଦଶାମ ଆପନ୍ନ ବିଷୟ ଅନୁଭୁକ୍ତ୍ୱା ସ୍ଥାତୁಂ ନ ଶକ୍ନୋତି ସ କାମ। ଆଉ ଟିକେ ଆହୁରି ବଢ଼େଇଲା ଆହୁରି, ଅର୍ଥାତ୍ କାମ କେଉଁ ଅବସ୍ଥାକୁ ତା ବୁଝେଇଲେ, ସେଇଟା କହିଲେ କ'ଣ ସଙ୍ଗସ୍ୟ ବିପାକ ଦଶା କହିଲେ। ଏଇଠି ସେ ବିପାକ ଦଶାଟା କ'ଣ ଆଉ ଟିକେ ବୁଝେଇ କହୁଛନ୍ତି। ତେଣୁ ରାମାନୁଜାଚାର୍ଯ୍ୟ ପାଦ କାମନା ବଢ଼ିଆ ବ୍ୟାଖ୍ୟା କରିଛନ୍ତି। ତେଣୁ କାମନା ବୁଝିବାକୁ ହେଲେ ତା ଏଇ ଟୀକାଟା ବଢ଼ିଆ ପଡ଼ିବ। ଏଇ ଟୀକା ହେଲେ କାମନା ପୁରା କ୍ଲିୟର ଜଣାପଡ଼ିଯିବ। ନହେଲେ ଆମେ ତ କାମ ମାନେ କାମନା ଭାବି ଦେଇଛେ।
ଆଉ ଶଙ୍କରାଚାର୍ଯ୍ୟ ଟିକାଟା ବି ଭଲ ଅଛି, ୟାଙ୍କର ବି ଆନନ୍ଦଗିରି ବି ଭଲ କହିଛନ୍ତି, ତାଙ୍କର କହିଛନ୍ତି, ଯିଏ ଯାହାର ଭାଷ୍ୟକର୍ତ୍ତା କହିଛନ୍ତି।
ହଁ, ଠିକ୍ ଅଛି, ହଁ ହଁ। ତେଣୁ ସବୁ ଜାଗା ଟିକେ ବୋଲେ ବିଭିନ୍ନ ଟିକେ, ହଁ, କିଏ କୋଉଟା କହିଛନ୍ତି ଭଲ, ଇଏ କାମ ଉପରେ ଜୋର ଦେଇଛନ୍ତି।
ଆଉ
ତେଣୁ ସବୁ ଟୀକା ବୋଲେ କ'ଣ?
ନାଇଁ, ମୂଳ ତ ସେଇଟା ରହିଲା ନା, ଯଦି କାମ ନହେଲେ କ୍ରୋଧ ଆଇବନି ଏକା।
ହଁ ହଁ ହଁ, ସେଇ ତ
ଆଉ
ନାଇଁ, କାମରେ କିଏ କୋଉଟାକୁ ବ୍ୟାଖ୍ୟା କରୁଛନ୍ତି।
ହଁ, ବ୍ୟାଖ୍ୟା କରୁଛନ୍ତି
ହଁ, ଇଏ ରାମାନୁଜାଚାର୍ଯ୍ୟ କାମଟାକୁ ଜୋର ବ୍ୟାଖ୍ୟା ଦେଇଛନ୍ତି, ଆଉ ଅନ୍ୟ ଜାଗା ତ କମେଇ ଦେଇଛନ୍ତି ଦେଖିଲି।
କାମ।
ଦେଖି ଅନ୍ୟ ଯାକ କମ୍ କରିଦେଇଛନ୍ତି।
ଅନ୍ୟ ଜାଗାରେ ଧ୍ୟାନ ଉପରେ ଆଙ୍କର କାମ।
ହଁ, ଏଇଠି କହିଲେ କାମର ଯେଉଁ କାମ ଦେଲା, କାମ ହେଲା ସଙ୍ଗୋଷ ବିପାକ ଦଶା। କିନ୍ତୁ ସେ ବିପାକ ଦଶାରେ କ'ଣ କହୁଛନ୍ତି କ'ଣ ନା ସେ କାମ କ'ଣ? ପୁରୁଷ ଯାଂ ଦଶାମ ଆପନ୍ନ, ଅର୍ଥାତ୍ ପୁରୁଷ ଯେଉଁ ଦଶାକୁ ପାଇ ବିଷୟ ଅନୁଭୁକ୍ତା, ଅର୍ଥାତ୍ ଯେଉଁ ଦଶାକୁ ପାଇକିରି ବିଷୟକୁ ଅନୁଭବ କରୁଛି, ବିଷୟକୁ ଭୋଗ କରୁଛି, ବିଷୟାନୁଭୁକ୍ତା ବିଷୟକୁ ଭୋଗ କରି ସ୍ଥାତୁମ୍ ନ ଶକ୍ନୋତି, ଅର୍ଥାତ୍ ଯେଉଁ ଅବସ୍ଥାକୁ ଯାଇକରି ବିଷୟ ଭୋଗ କରି ନ କରି ଆଉ ରହିପାରିବନି। ଅର୍ଥାତ୍ ଏମିତି ତାର ପରିପକ୍ୱ ହେଲା ଯେ ସିଏ ଆଉ ତାକୁ ଭୋଗ କରିବାର ଇଚ୍ଛା ଛାଡ଼ିପାରିବନି, ତାକୁ ଭୋଗ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବ।
ବିଷୟର ସିଦ୍ଧାବସ୍ଥା।
ହଁ, ସେଇଟା ହେଲା ସିଦ୍ଧ ଅବସ୍ଥା, ପରିପକ୍ୱ ବିକାପ ଅବସ୍ଥା ସେଇଟା। ତେଣୁ ଭୁକ୍ତ ବୋଲି କହିଛନ୍ତି ନା, ବିଷୟାନ ଭୁକ୍ତ ସ୍ଥାତୁମ୍ ନ ଶକ୍ନୋତି, ତାକୁ ନ ଭୋଗ କରି ରହିପାରିବନି। ଯେଉଁଟା ଚାହିଁଲା ସେ ତାକୁ ନ ପାଇଲା ପରେ ସେ ସ୍ଥିର ରହିପାରିବ। ସେଇ ଅବସ୍ଥାକୁ ଜାଣିବାକୁ ପଡ଼ିବ କାମ। କାମାତ କ୍ରୋଧ ଅଭିଜାୟତେ, ଅର୍ଥାତ୍ କାମେ ବର୍ତ୍ତମାନ ବିଷये ଚ ଅସନ୍ନିହିତେ ସନ୍ନିହିତାନ ପୁରୁଷାନ ପ୍ରତି ଏଭି ଅସ୍ମଦ୍ ଇଷ୍ଟମ ବିହତମ ଇତି କ୍ରୋଧ ଭବତି। ଜଣା ପଡ଼ିଗଲା। ଅର୍ଥାତ୍ କହୁଛନ୍ତି କାମେ ବର୍ତ୍ତମାନ ବିଷये ଚ ଅସନ୍ନିହିତେ ସନ୍ନିହିତାନ ପୁରୁଷାନ ପ୍ରତି ଏଭି ଅସ୍ମଦ୍ ଇଷ୍ଟମ ବହତମ ଇତି କ୍ରୋଧ ଭବତି। ଅର୍ଥାତ୍ ସେ ପାଇବା ପାଇଁ ମୁଁ ଯେଉଁ କହୁଥିଲି, ଏ ପାଇବା ପାଇଁ ଯିଏ ଆମର ଯେଉଁ ଇଷ୍ଟ, ଆମର ଯେଉଁ ପ୍ରାପ୍ତ ବିଷୟ ପ୍ରତି ଇଏ ପ୍ରତିହତ କରିବା ପାଇଁ, ବିହତ କରିବା ପାଇଁ ଯିଏ ରହିଛନ୍ତି, ତାଙ୍କ ପ୍ରତି କ୍ରୋଧ ଜାତ ହେଉଛି। ଆଉ
ମାନେ ସନ୍ନିହିତ ଅସନ୍ନିହିତର ଅର୍ଥ କଣ?
ନିହିତ ମାନେ
ନାଇଁ, ସନ୍ନିହିତ ଅସନ୍ନିହିତ
ସନ୍ନିହିତ ମାନେ ସମ୍ୟକ ରୂପେ ନିହିତ, ଅସନ୍ନିହିତ ମାନେ ଅସନ୍ନିହିତ ସେ ନାହିଁ, ଆଉ ଓଲଟାଟା ଏଇଟା ନୟ ତତ୍ପୁରୁଷ ସମାସ ହେଇଯାଇଛି ଆଉ ନିଷେଧ ଅର୍ଥରେ।
ନାଇଁ, ତା ଭିତରେ ସନ୍ନିହିତ ମାନେ ତା ଭିତରେ ଅଛି, ଭିତରେ ଅଛି, ଆମ ଭିତରେ ନାହିଁ।
ଆଉ
ସୁପ୍ତ ଅବସ୍ଥାରେ, ସୁପ୍ତ ଅବସ୍ଥାରେ।
ନାଇଁ ନାଇଁ ନାଇଁ, ପୁରା ଅଲଗା
ନା, ସୁପ୍ତ ରହିଲା, ଆଉ ଅସନ୍ନିହିତ ମାନେ ବିଲକୁଲ ନାହିଁ, ନିଷେଧ ପରା।
ନାହିଁ। ହଁ, ସନ୍ନିହିତ ମାନେ ଭିତରେ ପୁରା ଲାଗିକି ଅଛି, ଅସନ୍ନିହିତ ମାନେ ନାହିଁ।
ହଁ, ନାହିଁ ବିଲକୁଲ। ନହେଲେ ସୁପ୍ତ ତ ଲାଗି ରହିଛି, ଲାଗି ମାନେ ନୟ ସପ୍ତପୁରୁଷ ମାନେ ତାର
ହେଲେ ବିପାକ ବୋଲେ ସନ୍ନିହିତ ଅର୍ଥରେ ପଳେଇ।
ନା, ସିଏ ଅଲଗା ଇଏ ଅଲଗା, ବିଶେଷଣ ପାକ ସେଇଟା।
ଏଇଟା ନିହତ, ନିହତ।
ହଁ, ଏଇଟା ଶବ୍ଦକୁ ମନେ ପଡ଼ିବାକୁ ପଡ଼ିବ।
ହଁ, ବୁଝି।
କ'ଣ ଗୋଟେ ସଂସ୍କୃତରେ ଇଆଡ଼େ ସିଆଡ଼େ କରିଦେଲେ ଭୁଲ ଭାଲ ହେଇଯିବ। ଖାଲି ଗୋଟେ ଉପସର୍ଗର ଗୋଟେ ଅକ୍ଷର ଉପସର୍ଗା ଧାତୁଅର୍ଥ ବଳାଦ ଅନ୍ୟତ୍ର ନିୟତି, ମାନେ ଗୋଟେ ଖାଲି ଉପସର୍ଗ ଧାତୁର ଅର୍ଥ ଓଲଟା କରିଦେବେ, ଆଉ କେତେ ଉପସର୍ଗ ଧାତୁର ଅର୍ଥକୁ ବଢ଼େଇ ଦେବେ। ତେଣୁକରି ଯେଉଁଟା ସେଟା ନେଇଗଲେ ହେବନି, ଗୋଟେ ଅକ୍ଷର ଚେଞ୍ଜ କରିଦେଲେ ଅସୁବିଧା ହେଇଯିବ। କେଉଁଠି କେଉଁଠି ଅର୍ଥଟାକୁ ପୁରା ବଢ଼େଇ ଦେବେ, କେଉଁଠି ଅର୍ଥଟା ପୁରା ଓଲଟା କରିଦେବେ। ତେଣୁ ସାବଧାନ ସାବଧାନ କରିବାକୁ ପଡ଼ିବ। ତେଣୁ କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସମ୍ମୋହ କୃତ୍ୟାକୃତ୍ୟ ବିବେକ ଶୂନ୍ୟତା, ଗୋଟେ ଅର୍ଥ କରିଛନ୍ତି। ତୟା ସର୍ବେ କରୋତି ତତଶ୍ଚ ପ୍ରାରବ୍ଧେ ଇନ୍ଦ୍ରିୟ ଜୟାଦିକେ ପ୍ରଯତ୍ନେ ସ୍ମୃତିଭ୍ରଂଶୋ ଭବତି। ତତଶ୍ଚ ପ୍ରାରବ୍ଧେ ଇନ୍ଦ୍ରିୟ ଜୟାଦିକେ ପ୍ରଯତ୍ନେ, ଅର୍ଥାତ୍ ପ୍ରାରବ୍ଧରେ ଇନ୍ଦ୍ରିୟ ଜୟ ଆଦି ପ୍ରଯତ୍ନ କଲେ ମଧ୍ୟ ପ୍ରଯତ୍ନ ପାଇଁ ଯେଉଁ ସ୍ମୃତି ଭ୍ରଂଶ ଭବତି, ତାର ଆଉ ସ୍ମରଣ ରହିବନି। କାହିଁକିନା ସମ୍ମୋହ ହେଇଗଲା ପରେ ସ୍ମୃତିନାଶ ହେଇଗଲା। ସ୍ମୃତିନାଶ ହେଇଗଲେ କ'ଣ ହେବ? ପ୍ରାରବ୍ଧେ ଇନ୍ଦ୍ରିୟ ଜୟାଦିକେ ପ୍ରଯତ୍ନେ ସ୍ମୃତି ଭ୍ରଂଶ। ଆଉ ଏ ପ୍ରାରବ୍ଧ ଯେଉଁ ଜୟ କରିବା ପାଇଁ, ଇନ୍ଦ୍ରିୟ ଆଦି ଜୟ କରିବା ପାଇଁ ଯେଉଁ ସ୍ମରଣ ଥିଲା, କ'ଣ କଲେ ସେଟା କରିହେବ, ସେଟା ମନେ ପଡ଼ିବନି ଆଉ। ସ୍ମୃତିଭ୍ରଂଶ ଭବତି। ଆଉ ସ୍ମୃତିଭ୍ରଂଶାତ ବୁଦ୍ଧିନାଶ, ସ୍ମୃତିଭ୍ରଂଶର ବୁଦ୍ଧିନାଶ, ଆତ୍ମଜ୍ଞାନେ ଯୋ ବ୍ୟବସାୟ କୃତ ତସ୍ୟ ନାଶ ସ୍ୟାତ୍। ଅର୍ଥାତ୍ ଆତ୍ମଜ୍ଞାନ ପ୍ରତି ଯେଉଁ ବ୍ୟବସାୟାତ୍ମକ ବୁଦ୍ଧି ଥିଲା, ସେଟା ତାର ନଷ୍ଟ ହେଇଯାଉଛି। ବୁଦ୍ଧିନାଶାତ୍ ପୁନଃରପି ସଂସାରେ ନିମଗ୍ନ ବିନଷ୍ଟ ଭବତି। ବିନଷ୍ଟ ହେଲା ପୁଣି ସଂସାରରେ ପତିତ ହୁଏ। ତେଣୁ ଆଜି ଏତିକି ଥାଉ ତାଙ୍କର, ଆମର ଟିକେ ଧୀରେ ପଡ଼ିବ। ଆଉ ଆହୁରି
ଆଉ ତ ଟୀକା ରହିଲା। ସମସ୍ତ ଟୀକା ବାକି।
କେତେ ଅଛି?
ଆଉ ଗୋଟେ ଟୀକା ଅଛି ନା କେତେଟା ଅଛି?
ନା, ସେ ଆହୁରି ଦୁଇ ତିନିଟା ଅଛି, ପଢ଼ିବା
ଗୋଟେ
ଦେଖିବା କେଉଁଟା ମେନ୍। ମାଧ୍ୱାଚାର୍ଯ୍ୟଙ୍କର ପଢ଼ା ଟିକେ, ମାଧ୍ୱାଚାର୍ଯ୍ୟଙ୍କର।
ନହେଲେ ଥାଉ, ଏଇଟା କାଲି ପଢ଼ିବା।
ହଁ, କାଲି ଆମର ହଁ ଏଇଟା ପଢ଼, ଆରେ ଆମରଟା ନ ପଢ଼ିଲେ ଇଏ ମାନେ ଉପସଂହାର ହେବନି।
ବଳଦେବ ତାଙ୍କ ସ୍ପେଶାଲ ରହୁଛି ନା।
ହଁ, ଏ ତିନିଟା ନ ପଢ଼ିଲେ ତ ତୃପ୍ତି ହେବନି।
କାଲି ସେଟା ପଢ଼ିଦେବା, ବଳଦଟା ଆସିବ।
ହଁ, ଶ୍ରୀଧର ସ୍ୱାମୀଙ୍କର ଅଳ୍ପ ଥିବ ପଢ଼ା ଆସିବ। ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି ଦ୍ୱାଭ୍ୟାମ ଦୁଇଟି ଶ୍ଲୋକ ଦ୍ୱାରା ଗୁଣ ବୁଦ୍ଧ୍ୟା ବିଷୟାନ ଧ୍ୟାୟତଃ, ଅର୍ଥାତ୍ ଗୁଣ ବୁଦ୍ଧି ଦ୍ୱାରା ବିଷୟକୁ ଧ୍ୟାନ କରୁ କରୁ ପୁରୁଷସ୍ୟ ତେଷୁ ସଙ୍ଗ ଆସକ୍ତି ଭବତି, ଅର୍ଥାତ୍ ବିଷୟକୁ ଧ୍ୟାନ କରୁ କରୁ ପୁରୁଷ ଏଥିରେ ସଙ୍ଗ ଅର୍ଥାତ୍ ଆସକ୍ତି ହୁଏ। ଆସତ୍ୟ ଚ ତେଷୁ ଅବିବେକ, ଆସତ୍ୟ ଚ ତେଷୁ ଅଧିକ କାମ ଭବତି, ଅର୍ଥାତ୍ ଆସକ୍ତିରୁ ଅଧରେ କାମ ଜାତ ହୁଏ। ଆଉ କାମାଚ କେନଚିତ ପ୍ରତି ହଠାତ୍ କ୍ରୋଧ ଭବତି, ଅର୍ଥାତ୍ ସେ ଆସକ୍ତିରୁ ଅଧରେ ଯିଏ ସେ କାମନାକୁ ଯିଏ ପ୍ରତିହତ କରିବ ତାପରେ କ୍ରୋଧ ଜାତ। ଏ ସିମ୍ପଲ୍ କହିନା, ଅଧିକ କିଛି କହିନାହାନ୍ତି। ବିଶ୍ୱନାଥ ଚକ୍ର ଠାକୁର କହୁଛନ୍ତି ସ୍ଥିତପ୍ରଜ୍ଞସ୍ୟ ମନୋବଶୀକାର ଏବ ବାହ୍ୟେନ୍ଦ୍ରିୟ ବଶୀକାର କାରଣಂ ସର୍ବଥା ମନୋବଶୀକାର ଅଭାବେତୁ ଯତ୍ ସ୍ୟାତ୍ ତାନ୍ ଶୃଣିବତ୍ୟାହ ଧ୍ୟାୟତେ। ଅର୍ଥାତ୍ ତାର ପୂର୍ବ ଶ୍ଲୋକରେ ସ୍ଥିତପ୍ରଜ୍ଞ କଥା କହିଛନ୍ତି, ସ୍ଥିତପ୍ରଜ୍ଞ ଲକ୍ଷଣ କ'ଣ? ତେଣୁ ସ୍ଥିତପ୍ରଜ୍ଞସ୍ୟ ମନ ବଶୀକାର ହେବ, ଅର୍ଥାତ୍ ସ୍ଥିତପ୍ରଜ୍ଞ ବ୍ୟକ୍ତିର ମନକୁ ଯେଉଁ ବଶୀକରଣ, ସେଇ ଯେଉଁ ବାହ୍ୟ ଇନ୍ଦ୍ରିୟ ବଶୀକରଣ କାରଣ ସର୍ବଥା ମନ ବଶୀକାର ଅଭାବେ, ଅର୍ଥାତ୍ ମନକୁ ବଶୀକରଣ କରିବାର ଅଭାବରୁ ତୁ ଯାହା ହୁଏ ତାହା ଶ୍ରବଣ କର ବୋଲି ଅର୍ଜୁନ କହୁଛନ୍ତି। କ'ଣ ଧ୍ୟାୟତେ ଏଇ ଶ୍ଲୋକରେ କ'ଣ ସଙ୍ଗ ମାନେ ସଙ୍ଗ ଶବ୍ଦର ଏଠି ଆସକ୍ତି, ଆସକ୍ତିରୁ ତେଷୁ ହେବ ଅଧିକ କାମ ଅଭିଳାଷ, ଅର୍ଥାତ୍ ଆସକ୍ତିରୁ କାମ ଜାତ। ଏଇ କାମ ଶବ୍ଦର ଅର୍ଥ ଏଠି ଅଧିକ ଅଭିଳାଷ, ଅର୍ଥାତ୍ ଶ୍ରୀଧର ସ୍ୱାମୀ ପାଦ ଯାହା କହିଲେ ତାକୁ କହୁଛନ୍ତି ବିଶ୍ୱନାଥ ଠାକୁର। କାମାଚ କେନଚିତ ପ୍ରତିହତାତ୍ କ୍ରୋଧ, ଅର୍ଥାତ୍ କାମନା ପ୍ରତିହତ ହେଇଗଲେ ବାଧା ଆସିଲେ କ୍ରୋଧ ହୁଏ। ତାପରେ କ୍ରୋଧରୁ ସମ୍ମୋହ, ଅର୍ଥାତ୍ କ୍ରୋଧରୁ ସମ୍ମୋହ ହେବ। ସମ୍ମୋହ ଶବ୍ଦର ଅର୍ଥ ବିଶ୍ୱନାଥ ଚକ୍ର ଠାକୁର କ'ଣ ହୁଅନ୍ତି? କାର୍ଯ୍ୟାକାର୍ଯ୍ୟ ବିବେକାଭାବ। ସମ୍ମୋହ ଶବ୍ଦର ଅର୍ଥ କ'ଣ? କାର୍ଯ୍ୟ କ'ଣ ଅକାର୍ଯ୍ୟ କ'ଣ ଏ ବିବେକ ଆଉ ରହିବନି। ଯେତେବେଳେ ଜଣେ ରାଗିଯିବ, ରାଗିଗଲେ କ'ଣ ହେବ? ସମ୍ମୋହ ହେବ। ସେ ସମ୍ମୋହର ଅର୍ଥ କ'ଣ? କାର୍ଯ୍ୟାକାର୍ଯ୍ୟ ବିବେକ ହେବ, କ'ଣ କରିବା କଥା କ'ଣ କରିବା କଥା ନା, ଏ ବିବେକ ଆଉ ରହିବନି, ସେ ଆଉ ବିଚାର କରିପାରିବନି। ତେଣୁ ଭଲ କ'ଣ ଖରାପ କ'ଣ ଚିନ୍ତା କରିପାରିବନି, ଯାହା ଆସିଲା କରିଦେବ, ଆଉ ଭୁଲ ଭାଲ କରିବ। ତେଣୁ ତାକୁ କୁହାଯାଏ ସମ୍ମୋହ। ଆଉ ଏ ସମୟ ଆସେ କ୍ରୋଧ ହେଲା ପରେ। ତେଣୁ ରାଗିଗଲା ପରେ କ'ଣ ଭୟଙ୍କର ପରିସ୍ଥିତି ହେଉଛି ଦେଖନ୍ତୁ। ସମୋହ ଶବ୍ଦର ଅର୍ଥ କାର୍ଯ୍ୟାକାର୍ଯ୍ୟ ବିବେକାଭାବ। ତସ୍ମାଚ ଶାସ୍ତ୍ର ଉପଦିଷ୍ଟ ସ୍ୱାର୍ଥସ୍ୟ ସ୍ମୃତିନାଶ। ଆଉ ସେଇ ସମୂହରୁ କ'ଣ ହେବ ନା ଶାସ୍ତ୍ର ଦ୍ୱାରା ଯେଉଁ ଉପଦେଶ ଦିଆଯାଇଛି, ଗୁରୁ ବୈଷ୍ଣବ ସାଧୁ ମହାତ୍ମା ମାନେ, ଆମର ହିତୈଷୀମାନେ, ବୟୋବୃଦ୍ଧମାନେ ଯାହା କଲେ ଆମର ମଙ୍ଗଳ ହେବ ସେଇ ବିଷୟରେ ଯେଉଁ ଉପଦେଶ ଦେଲେ ସେଗୁଡ଼ିକ ସବୁ ଆଉ ମନେ ପଡ଼ିବନି, ସ୍ମୃତିନାଶ ହେଇଯିବ। ତସ୍ମାତ୍ ସେ ସ୍ମୃତିନାଶ ହେଲେ କ'ଣ? ବୁଦ୍ଧିର ନାଶ ହେଇଯିବ। ବୁଦ୍ଧି ନାଶ ହେଲେ କ'ଣ? ପ୍ରଣଶ୍ୟତି। ଏଇ ପ୍ରଣଶ୍ୟତି ମାନେ ବିନାଶତି। ଏଇ ବିନାଶ ତ ସଂସାରେ ପତତି, ସଂସାରେ ପତନ ହେବ ତାର। ତାପରେ ବଳଦେବ ବିଦ୍ୟାଭୂଷଣ ପ୍ରଭୁ କହୁଛନ୍ତି ବିଜିତେନ୍ଦ୍ରିୟସ୍ୟ ଅପି ମୟି ନିବେଶିତ ମନସଃ, ବିଜିତ ଇନ୍ଦ୍ରିୟସ୍ୟ ଅପି ଅର୍ଥାତ୍ ଇନ୍ଦ୍ରିୟକୁ ଜୟ କଲେ ମଧ୍ୟ ମୟି ଅନିବେଶିତ ମନସ, ମୋତେ ମୋଠାରେ ଅନିବେଶିତ ମନର, ଯିଏ ମୋଠାରେ ମନକୁ ନିବେଶ କରିନାହିଁ ତାର ପୁନଃ ଅନର୍ଥ ଦୁର୍ବାର, ପୁଣି ତାର ଅନର୍ଥ ଦୁର୍ବାର ମାନେ ତାକୁ ଆଉ ଅନର୍ଥ ଛାଡ଼ିବନି, ତା ଅନର୍ଥକୁ ବାରଣ କରିବା ଜୟ କରିବା କଠିନ। ଧ୍ୟାୟତ ଏଇ ଶ୍ଲୋକ ଦ୍ୱାରା, ଏଇ ଦୁଇଟି ଶ୍ଲୋକ ଦ୍ୱାରା କହୁଛନ୍ତି। ବିଷୟାନ ଅର୍ଥାତ୍ ଶବ୍ଦ ଆଦି ପାଞ୍ଚଟି ବିଷୟକୁ ସୁଖ ହେତୁତ୍ୱ ବୁଦ୍ଧ୍ୟା, ଅର୍ଥାତ୍ ଏଇ ପାଞ୍ଚଟି ବିଷୟ ଦ୍ୱାରା ମୁଁ ସୁଖ ପାଇବି, ଏଇଭଳି ବୁଦ୍ଧି କଲା ପରେ ଆମର ପାଇବା ପାଇଁ ଇଚ୍ଛା ହେଉଛି ନା। ଧ୍ୟାୟତ ଧ୍ୟାନ କରି କରୁ ପୁନଃ ପୁନଃ ଚିନ୍ତୟତ। ଧ୍ୟାନ ଶବ୍ଦର ଅର୍ଥ କ'ଣ? ପୁନଃ ପୁନଃ ଚିନ୍ତୟତ, ବାରମ୍ବାର ଚିନ୍ତା କରିବା ଦ୍ୱାରା ଯୋଗିନ ତେଷୁ ସଙ୍ଗ, ଯୋଗୀମାନଙ୍କର ସେଥିରେ ସଙ୍ଗମାନେ ଆସକ୍ତି ଭବତି, ଆସକ୍ତି ଜାତ ହୁଏ। ସଙ୍ଗାତ ହେତୁ, ସେଇ ସଙ୍ଗ ହେତୁ ତେଷୁ କାମ ତୃଷ୍ଣା ଜାୟତେ, କାମ ମାନେ ତୃଷ୍ଣା ଜାୟତେ, ଇଚ୍ଛା ଜାତ ହୁଏ। କାମାଚ କାମରୁ କେନଚିତ ପ୍ରତିହତା, ସେ କାମନାରେ ବାଧା ଆସିଲେ କ୍ରୋଧ ଜାତ ହୁଏ। ଆଉ ଚିତ୍ତ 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 ଜ୍ୱାଲ ତତ୍ପ୍ରତି ଘାତକ ଭବତି, ଅର୍ଥାତ୍ କ୍ରୋଧ କେତେବେଳେ ଜାତ ହୁଏ ନା କାମନାରେ ବାଧା ଆସିଲେ କ୍ରୋଧ ଜାତ ହୁଏ। ଆଉ କ୍ରୋଧାତ ସମ୍ମୋହ, କ୍ରୋଧରୁ ସମ୍ମୋହ ଜାତ ହୁଏ। ସମ୍ମୋହ କ'ଣ? କାର୍ଯ୍ୟାକାର୍ଯ୍ୟ ବିବେକ ବିଜ୍ଞାନ ବିଲୋପ, ଅର୍ଥାତ୍ କାର୍ଯ୍ୟ କ'ଣ ଅକାର୍ଯ୍ୟ କ'ଣ, କ'ଣ କର୍ତ୍ତବ୍ୟ କ'ଣ କର୍ତ୍ତବ୍ୟ ନୁହେଁ, ଏଇ ଯେଉଁ ବିବେକ ଥିବ, ଏଇ ଯେଉଁ ବିଜ୍ଞାନ କହିଥିଲି, ବିଜ୍ଞାନ ଲୋପ ହେଇଯିବ, ଲୋପ ହେଇଯିବ, ଆଉ ରହିବନି, ଜାଣିପାରିବେନି। ସମ୍ମୋହାତ ସ୍ମୃତେର ଇନ୍ଦ୍ରିୟ ବିଜୟାଦି ପ୍ରଯତ୍ନ ଅନୁସନ୍ଧେ ବିଭ୍ରମ ବିଭ୍ରଂଶ, ଅର୍ଥାତ୍ ସମ୍ମୋହ ହେଇଗଲା ପରେ ଆଉ ସ୍ମୃତି ରହିବନି, ସେଇ ସ୍ମୃତି ବିଭ୍ରମ ହେଇଯିବ, ଅର୍ଥାତ୍ ନଷ୍ଟ ହେଇଯିବ। ସ୍ମୃତି ଭ୍ରଂଶାତ, ଅର୍ଥାତ୍ ସ୍ମୃତି ଭ୍ରଂଶ ହେଇଗଲେ କ'ଣ ହେବ? ବୁଦ୍ଧିର ଆତ୍ମଜ୍ଞାନାର୍ଥ କମ୍ୟ ଆତ୍ମଜ୍ଞାନାର୍ଥକସ୍ୟ ଅଧ୍ୟବସାୟସ୍ୟ ନାଶଃ। ଅର୍ଥାତ୍ ବୁଦ୍ଧି ଶବ୍ଦର ଅର୍ଥ କ'ଣ? ଆତ୍ମଜ୍ଞାନ ବିଷୟକ ଯେଉଁ ଅଧ୍ୟବସାୟ, ସେ ଅଧ୍ୟବସାୟ ନଷ୍ଟ ହେଇଯିବ। ତେଣୁ ବୁଦ୍ଧିନାଶ ହେଇଗଲେ ପ୍ରଣଶ୍ୟତି, ଅର୍ଥାତ୍ ପୁନୟ ବିଷୟ ଭୋଗ ନିମଗ୍ନ ଭବତି, ଅର୍ଥାତ୍ ପୁଣି ଆଉ ଥରେ ବିଷୟ ଭୋଗରେ ଲାଗିଯିବ ଏ ସଂସାରରେ। ମଦନ ଆଶ୍ରୟଣ ଦୁର୍ବଳମ ମନ ତାନି ସ୍ୱବିଷୟ ଯୋଜନ୍ତିତି ଭାବ, ଅର୍ଥାତ୍ ପୁଣି ଆଉ ଥରେ ମଦନ ମାନେ କାମ ଦ୍ୱାରା ବଶୀଭୂତ ହେଇଯିବ। ତଥା ଚ ମନ ବିଜିଗୀଷୁଣା ମଦ ଉପାସନ ବିଧେୟ, ତେଣୁକରି ଯିଏ ମନକୁ ଜୟ କରିବାକୁ ଚାହୁଁଛି, ହେ ଅର୍ଜୁନ, ମୋର ଉପାସନା କରିବା ଦରକାର। ଅର୍ଥାତ୍ ମୋର ଚିନ୍ତା କଲେ ଆଉ କିଛି ହେବନି, ମୋର ଚିନ୍ତା ନ କଲେ ଗୋଟେ ପରେ ଗୋଟେ ଦୁର୍ବାସନା ଆସିକରି ସଂସାରରେ ପତନ ହେବ। ଏତିକି କହିଛନ୍ତି ଆମର ବଳଦେବ ବିଦ୍ୟାଭୂଷଣ ପ୍ରଭୁ।
ମହାରାଜ, କାମ ଯେତେବେଳେ ରାମାନୁଜଙ୍କ ଟୀକା ନା?
ରାମାନୁଜାଚାର୍ଯ୍ୟ।
ଆଉ ଛାଡ଼ିକି ଯାଇପାରିବେନି, ଆଉ ଟିକେ କ୍ଲିୟର କରିଦିଅ।
ହଁ ହଁ, ରାମାନୁଜାଚାର୍ଯ୍ୟ।